काल करम के जाल में रही भोगत खेदा। जगत जीव भरमत फिरे नित चारों खानी, ज्ञानी जोगी पील रहे सब मन की घानी। भाग जगा मेरे आदि का मिले सदगुरु आई, राधा स्वामी धाम का मोहि भेद जनाए। से देशाय ओहो धर ठिकानी, बिना संत पायो नहीं श्रुत शब्द निशानी। राधा स्वामी नाम की मोहि महिमा सुनाई, पीर अनुराग जगाय के घरे पहुंचु भाई। साधु संग कर मैंने पिया खाई, प्रेम लगा गुरु चरण में मन शांत न आई। तड़प उठे बेकल रो कैसे पिया घर जाई, दर्शन रस नित नित लऊं गहे मन स्थिरताई। दूर चढ़े आकाश में करे शब्द विलासा, धाम धाम निरखत चले बासा। यह आशा मेरे मन बसे रहे चित उदासा। विनय सुनो कृपा करो निज चरण निवासा। तुम बिनु कोई समरथ नहीं जासे मांगो दाना, प्रेम धार बरखा करो बोले अमृत खाना। दीन दयाल दया करो मेरे समर्थ स्वामी, शुक्र करूंगा अवतरूं नित राधा स्वामी। तुम बिनु कोई रथ नहीं जासे मांगू दाना, प्रेम धार बरखा करो बोले अमृत खाना। दीन दयाल दया करो मेरे समर्थ स्वामी, शुक्र करूंगा अवतरूं नित राधा स्वामी, शुक्र करूंगा अवतरूं। स्वामी बार बार कर जोड़ा कर सविनय करू पुकार, साधु संग मोहि नित परम गुरु दातार। कृपा सिंधु समर्थ पुरुष आदि अनादि अपार, राधा स्वामी परम पितु मैं तुम सदा आधार। बार बार भल जाऊं तन मन चरण पर, क्या मुकुले में गानू मेरे करी जस कृपा करो। धन्य धन्य गुरुदेव दया सिंधु पुराण धनी, नित करूं तुम सेवा। अचल भक्ति मोहि देव प्रभु दीन दीन नाथ, हाथ गहा तुम आन करो कब राखो नित साथ। दीन दयाल कृपा निधि काम क्रोध मद लोभ भव विधि अवगुण आगमन, प्रभु राखो मेरी लाज। तुम द्वारे अब मैं पड़ा। राधा स्वामी गुरु समर्थ, तुम मेरे और न दूसरा। अब करो दया पर प्रकट, इतने विलंब क्यों, दया करो मेरे साया। देओ प्रेम की दात, दुख सुख कुछ जापे नहीं, छूटे सब उत्पात। दया करो मेरे साया, देओ प्रेम की दात, दुख सुख कुछ जापे नहीं, छूटे सब उत्पात। बार बार कर जोड़ा कर, सविनय करो पुकार।
ସଙ୍ଗ ମୋଇ ନିତ ପରମ ଗୁରୁ ଦାତାର, ସାଧୁ ସଙ୍ଗ ମୋଇ ନିତ ପରମ ପିତା ଦାତାର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଚରାଚରಂ ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମଂ ବ୍ୟାପ୍ତଂ येନ କୃଷ୍ଣଂ ଚରାଚରಂ ସ୍ଥିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନା ଗୁରୁରଧିକଂ ତତ୍ତ୍ୱଂ ନା ଗୁରୁରଧିକଂ ତପଃ ତतो ज्ञानात् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜନ୍ନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକ ନିତ୍ୟମିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପଦ ପଙ୍କଜ ତଳେ ମୋର ଭକ୍ତିପୂତ ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଭକ୍ତିପୂତ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଭକ୍ତିପୂତ ପ୍ରଣାମ। ବର୍ତ୍ତମାନ ପ୍ରାର୍ଥନା ଶେଷ ହେଇଛି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ସେ ବିଜନ କୁମାର ସାହୁ। ଅନୁରୋଧ କରି ବିଜନ କୁମାର ସାହୁ ସତ୍ୟାନୁସରଣ ଗ୍ରନ୍ଥ ପାଠ କରନ୍ତୁ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ। ନିର୍ଭର କର ଆଉ ସାହସର ସହିତ ଅଦମ୍ୟ ଉତ୍ସାହରେ କାର୍ଯ୍ୟ କରିଯାଅ। ଲକ୍ଷ୍ୟ ରଖ, ତୁମ ଯୋଗୁଁ ତୁମ ନିଜର ଓ ଅନ୍ୟର କୌଣସି ପ୍ରକାର ଅମଙ୍ଗଳ ନ ଆସେ। ଦେଖିବ, ସୌଭାଗ୍ୟ ଲକ୍ଷ୍ମୀ ତୁମ ଘରେ ବନ୍ଧା ଥିବେ। କଥାରେ ଅଛି, ବୀରଭୋଗ୍ୟା ବସୁନ୍ଧରା। ତା ଠିକ। ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ, ଏହି ତିନୋଟି ହିଁ ବୀରତ୍ୱର ଲକ୍ଷଣ। ଓମ୍ ଶାନ୍ତି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ କରିବେ ଶ୍ରୀମତୀ ରୀନା ରାଣୀ ପ୍ରଧାନ। ମାଙ୍କୁ ଅନୁରୋଧ କରୁଛି, ନାରୀର ନୀତି ପାଠ କରନ୍ତୁ ଶ୍ରୀମତୀ ରୀନା ରାଣୀ ପ୍ରଧାନ। ଜୟ ଗୁରୁ। ଶ୍ରୀମତୀ ରୀନା ରାଣୀ ପ୍ରଧାନ, ମାଙ୍କୁ ଅନୁରୋଧ କରୁଛି, ନାରୀର ନୀତି ପାଠ କରନ୍ତୁ। ମା ନାହାନ୍ତି ବୋଧେ?
ନାଇଁ, ଜଏନ କରିନାହାନ୍ତି କଣ?
ମାଙ୍କୁ ଦିଅନ୍ତୁ, ପାଠ କରିଦିଅନ୍ତୁ।
ମୁଁ
ମାଙ୍କୁ ଦିଅନ୍ତୁ, ସରୋଜ ଭାଇ ପାଠ କରିଦିଅନ୍ତୁ।
ହଉ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀ ନୀତି ଗ୍ରନ୍ଥ। ସେବା ଓ ସେବାରେ ଅପଳାପ। ସେବା ମାନେ ହିଁ ଯାହା ମଣିଷକୁ ସୁସ୍ଥ, ସୁସ୍ଥ, ଉନ୍ନତ ଓ ଆନନ୍ଦିତ କରିତୋଳେ, ଆଉ ତାହା ହୁଏ ନାହିଁ ଅଥଚ ଶୁଶ୍ରୂଷା ଅଛି, ସେ ସେବା ଅପଳାକୁ ହିଁ ଆବାହନ କରେ। ବାଣୀ ନମ୍ବର 2। ଶାନ୍ତି, ଶାନ୍ତି, ଶାନ୍ତି।
ଜୟ ଗୁରୁ, ଜୟ। ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ମାୟାଧର ଦାସ ଭାଇଙ୍କୁ। ମାୟାଧର ଭାଇ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କରନ୍ତୁ। ଜୟ ଗୁରୁ।
ଶୁଭୁଛି ଭାଇ, ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି ଭାଇ, ଶୁଭୁଛି, କ୍ଲିୟର।
ହଁ।
ପରମ ପ୍ରେମ ଠାକୁର ଅନୁଚନ୍ଦ୍ର ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର ଗ୍ରନ୍ଥ ପାଠ। ସ୍ୱାସ୍ଥ୍ୟ ଯେପରି କ୍ଷୁଣ୍ଣ ହୋଇଥାଏ, ଅସ୍ୱସ୍ତିର ଉପଦାହ ମଧ୍ୟ ସେହିପରି ବର୍ଦ୍ଧିତ ହୋଇପଡ଼େ। ନଜର ରଖ ସ୍ୱାସ୍ଥ୍ୟକୁ ସମୀଚୀନ ବ୍ୟବସ୍ଥା ଓ ବ୍ୟବହାରରେ ସୁନ୍ଦର କରି ତୋଳିବାକୁ। ଉପଦାହ ମଧ୍ୟ କ୍ରମେ କ୍ରମେ ଅନ୍ତର୍ଦ୍ଧାନ ଲାଭ କରିବ। ବାଣୀ ନମ୍ବର 19। ଓମ୍ ଶାନ୍ତି।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ସତ୍ସଙ୍ଗର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହୋଇଛି। ଖୁବ ସୁନ୍ଦର, ସୁଷ୍ଠୁ ସୁନ୍ଦର ଭାବରେ ଶଙ୍ଖଧ୍ୱନି ଓ ବିନତି ପ୍ରାର୍ଥନା କଲେ ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ଶ୍ରୀ ଶ୍ରୀ ଠାକୁରଙ୍କର ଯାଜକ କର୍ମୀ। ବିନତି ପ୍ରାର୍ଥନା ଏବଂ ସତ୍ୟାନୁସରଣ ଗ୍ରନ୍ଥ ପାଠ କଲେ ଶ୍ରୀ ବିଜନ କୁମାର ସାହୁ ଏବଂ ନାରୀର ନୀତି ପାଠ କଲେ ଶ୍ରୀମତୀ ସବିତା ମା ଏବଂ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ କଲେ ଶ୍ରୀଯୁକ୍ତ ମାୟାଧର ଦାସ ଭାଇ ଏବଂ ସୁସ୍ଥ ସୁନ୍ଦର ଭାବରେ ଗ୍ରନ୍ଥ ପାଠ, ବିନତି ପ୍ରାର୍ଥନା ଗ୍ରନ୍ଥ ପାଠ ସରିଛି। ବର୍ତ୍ତମାନ ସତ୍ସଙ୍ଗର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ଯିବା। ଏଇ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଲା ଭଜନାଞ୍ଜଳି। ଏଇ ଭଜନାଞ୍ଜଳିରେ ଯୋଉମାନେ ଆଜି ଅଛନ୍ତି, ପ୍ରଥମ ଭଜନଟି ଶ୍ରୀ ଦୋଳ ଗୋବିନ୍ଦ ପରିଡ଼ା, ଦ୍ୱିତୀୟଟି ଶ୍ରୀମତୀ ସୋନାଲି ମିଶ୍ର ଏବଂ ତୃତୀୟଟି ଆଡଭୋକେଟ ନିତ୍ୟ ରଞ୍ଜନ ସାହୁ। ଏଇ ପର୍ଯ୍ୟାୟକ୍ରମରେ ଭଜନ ଗାନ କରିବେ। ପ୍ରଥମେ ମୁଁ ଶ୍ରୀ ଦୋଳ ଗୋବିନ୍ଦ ପରିଡ଼ା ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କ ପ୍ରଥମ ଭଜନଟି ଗାନ କରନ୍ତୁ। ଦୋଳ ଗୋବିନ୍ଦ ଭାଇ, ଜୟ ଗୁରୁ। ଦୋଳ ଗୋବିନ୍ଦ ଭାଇ, ଜୟ ଗୁରୁ। ଆପଣ ଜୟ ଗୁରୁ।
ଜୟ ଗୁରୁ। ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। କିଶୋର ଭାଇ, ଲାଇନ କ୍ଲିୟର ଅଛି ତ?
ହଁ, ଠିକ ଅଛି, ଠିକ ଅଛି, ଶୁଭୁଛି।
ପ୍ରଭୁ ତୁମ ମନ ତୁମ ପଘନ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷରା ପ୍ରୀତି ଝରା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ହସରେ କିସତେ ମୁକୁତା ଝରୁଛି, ଅଭୟ ଶ୍ରୀ କର ତଳ, ବଚନ ସୁନ୍ଦର ସୁଧାର ଭଣ୍ଡାର, କିଣି ନିଏ ଜନ ମନ। ହସରେ କିସତେ ମୁକୁତା ଝରୁଛି, ଅଭୟ ଶ୍ରୀ କର ତଳ, ବଚନ ସୁନ୍ଦର ସୁଧାର ଭଣ୍ଡାର, କିଣି ନିଏ ଜନ ମନ। ଏ ବିଶ୍ୱ ମାନବ ତୁମକୁ ପାଇଛି, ଏ ବିଶ୍ୱ ମାନବ ତୁମକୁ ପାଇଛି, ଲକ୍ଷେ ଜୀବନ ମୁକ୍ତି ପରା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ କେଉଁ ଉପାଦାନେ ଗଢ଼ା, ପ୍ରଭୁ କେଉଁ ଉପାଦାନେ ଗଢ଼ା। ଆହେ ପ୍ରେମମୟ ଦେଇଛ ଭୟ, ଦେଇଅଛ ପ୍ରତିଶ୍ରୁତି, ଯଜନ ଯାଜନ ଇଷ୍ଟ ବୃତ୍ତି କଲେ କଟିଯାଏ ମୋହ ଭୀତି। ଆହେ ପ୍ରେମମୟ ଦେଇଛ ଭୟ, ଦେଇଅଛ ପ୍ରତିଶ୍ରୁତି। ଯଜନ ଯାଜନ ଇଷ୍ଟ ବୃତ୍ତି କଲେ କଟିଯାଏ ମୋହ ଭୀତି। ଆଜି ମୁଁ ବୁଝିଛି ସକଳ ଜୀବନେ, ଆଜି ମୁଁ ବୁଝିଛି ସକଳ ଜୀବନେ, ଶାନ୍ତି ସ୍ୱସ୍ତି ପ୍ରୀତି ଝରା ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ ତୁମ ମନ ତୁମ ପଘନ କେଉଁ ଉପାଦାନେ ଗଢ଼ା। ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ଦୃଷ୍ଟିର ନିମିଷେ ହୃଦୟ ପୁଲକେ, ମଧୁକ୍ଷର ପ୍ରୀତି ଝରା ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ କେଉଁ ଉପାଦାନେ ଗଢ଼ା। ପ୍ରଭୁ କେଉଁ ଉପାଦାନେ ଗଢ଼ା। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଦୋଳଗୋବିନ୍ଦ ଭାଇ। ଏବଂ ବିନା ଇନଷ୍ଟ୍ରୁମେଣ୍ଟରେ ଏକ ସୁନ୍ଦର ଭାବମୟ ପରିବେଶ ସୃଷ୍ଟି କରିଛନ୍ତି। ମୁଁ ଭାବୁଛି ବୋଧେ ଦୋଳଗୋବିନ୍ଦ ଭାଇ ଜଣେ ଗାୟକ ଯିଏକି ବିନା ଇନଷ୍ଟ୍ରୁମେଣ୍ଟରେ ସୁନ୍ଦର ଭଜନ ଗାଇ ଭାବମୟ ପରିବେଶ ସୃଷ୍ଟି କରିପାରନ୍ତି। ସୁନ୍ଦର ଅପୂର୍ବ ଶବ୍ଦ ସଂଯୋଜନା, ସୁନ୍ଦର ଅତ ଏବଂ ଭାବପୂର୍ଣ୍ଣ ଭାଷା, ମଧୁର କଣ୍ଠ ଆପଣଙ୍କର ସଙ୍ଗୀତ। ଆପଣ ତ ସଙ୍ଗୀତରେ ଆପଣ ହିଁ ଆପଣଙ୍କର ପରିଚୟ, ମୁଁ ବା କଣ ଆପଣଙ୍କର ପରିଚୟ ଦେବି। ତେବେ ଯାହା ହଉ, ଆଜି ଯେଭଳି ଭାବରେ ସୁନ୍ଦର ଭାବରେ ଏଇ ଭଜନଟିକୁ ଗାଇଲେ, ମୁଁ ପରମ ପିତାଙ୍କର ରାତଚନ୍ତ୍ରରେ ପ୍ରାର୍ଥନା କରେ, ଠାକୁର ଆପଣଙ୍କୁ ସେଇଭଳି କଣ୍ଠସ୍ୱର ଦେଇଥାନ୍ତୁ, ଏଇଭଳି ଆପଣ ଏଇ ଭଜନ ସେବା କରି ଚାଲନ୍ତୁ। ଆଉ ଆପଣଙ୍କର ସାର୍ବିକ, ଆପଣଙ୍କ ପରିବାର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କ ରାତ ଚରଣ ତଳେ ପ୍ରାର୍ଥନା ଜଣାଏ। ଆମର ଦ୍ୱିତୀୟ ଭଜନଟି ଗାନ କରିବେ ଶ୍ରୀମତୀ, ଜୟ ଗୁରୁ। ଦ୍ୱିତୀୟ ଭଜନଟି ଗାନ କରିବେ ଶ୍ରୀମତୀ ସୋନାଲି ମିଶ୍ର ମା। ସୋନାଲି ମିଶ୍ର ମାଙ୍କୁ ଅନୁରୋଧ କରୁଛି, ଦ୍ୱିତୀୟ ଭଜନଟି ଗାନ କରନ୍ତୁ। ଜୟ ଗୁରୁ ମା।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଶୁଭୁଛି କ୍ଲିୟର ତ?
କ୍ଲିୟର ଶୁଭୁଛି, କ୍ଲିୟର ଶୁଭୁଛି।
ସମସ୍ତଙ୍କୁ ଜୟ ଗୁରୁ। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ରଚିତ ଆଚାର୍ଯ୍ୟ ଦେବଙ୍କ ସ୍ୱର ସଂଯୋଜନା ଏଇ ଭଜନଟି ଗାଇବାକୁ ଚେଷ୍ଟା କରୁଛି। ଓ କି ଡାକେ আমারে ব্যাকুল উদাসী সুরে, ও কে ডাকে আমারে ব্যাকুল উদাসী সুরে, ও কে ডাকে দুরাগত শ্রী শ্রী সুরে, আজি প্রভাতে সূর্যালোকে, দুরাগত শ্রী শ্রী সুরে, আজি প্রভাতে সূর্যালোকে ঝঙ্কৃত ବେଦନା ଉଠେ ଶିହରି। ଓ କେ ଡାକେ ନୟନେ ଦେଖେନି ଯାରେ, ଆଜି ପ୍ରତ୍ୟୁଷେ ସହସା କେନ ମରିସି ମଗନ କରି, ନୟନେ ଦେଖିନି ଯାରେ। ତାହାରି ଗୋପନ ପରଶି ସହସା ସୁଧା ଆବିଶି, ତାହାରି ଗୋପନ ପରଶି ସହସା ସୁଧା ଆବିଶି, ନିଶି ମୋ ବିରହେ ହାୟ ଦିଲ ଯେ ମଗନ କରି। ଓ କେ ଡାକେ আমারে ব্যাকুল উদাসী সুরে, ও কে ডাকে। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ପୂଜ୍ୟପାଦ ଦାଦାଙ୍କର ରଚିତ ଏବଂ ଆଚାର୍ଯ୍ୟ ଦେବଙ୍କର ସ୍ୱର ସଂଯୋଜନା ଯୋଉ ଭଜନ, ତା ଉପରେ ମୁଁ ବା କଣ ମନ୍ତବ୍ୟ ଦେବି? ଖୁବ ସୁନ୍ଦର, ଭାବପୂର୍ଣ୍ଣ ଏବଂ ଆପଣଙ୍କର ମଧୁର କଣ୍ଠରେ ଅପୂର୍ବ ସୁନ୍ଦର ଲାଗିଛି, ଖୁବ ଭଲ ଲାଗିଛି, ଖୁବ ଭଲ ଲାଗିଛି ଭଜନଟି ଏବଂ ଭାବମୟ ପରିବେଶ ମଧ୍ୟ ସୃଷ୍ଟି କରିଛି। ସମସ୍ତଙ୍କ ମନରେ ନିଶ୍ଚୟ ଆନନ୍ଦ ଦେଇଥିବ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ, ତାଙ୍କୁ ଧରି ଏଭଳି ଭଜନ ସେବା କରି ଚାଲନ୍ତୁ। ଜୟ ଗୁରୁ ମା, ଜୟ ଗୁରୁ। ଆମ ତୃତୀୟ ଭଜନଟି ଗାନ କରିବେ ଆଡଭୋକେଟ ନିତ୍ୟରଞ୍ଜନ ସାହୁ ଭାଇ। ନିତ୍ୟରଞ୍ଜନ ସାହୁ ନିୟମିତ ଗାୟକ ମଧ୍ୟ ଏବଂ ସୁନାମଧନ୍ୟ ଗାୟକ। ତେଣୁ ମୁଁ ଅନୁରୋଧ କରିବି ନିତ୍ୟରଞ୍ଜନ ଭାଇ ଏ ତୃତୀୟ ଭଜନଟି ଗାନ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ। ନିତ୍ୟାନନ୍ଦନ ଭାଇ ବୋଧେ ଅନ୍ୟ ସତ୍ସଙ୍ଗରେ ଅଛନ୍ତି, ଜଏନ କରିବା କଥା କରିପାରୁନାହାନ୍ତି। ଯଦି ଅସୁବିଧା ନଥାଏ ତାହେଲେ ପିପି ଗାଇଦବ, ଆପଣ ଟିକେ ଦେଖନ୍ତୁ।
ହଁ, ଆଉ ନିତ୍ୟରଞ୍ଜନ ଭାଇ ବୋଧେ ଅନ୍ୟ ସତ୍ସଙ୍ଗରେ ଜଏନ କରିଛନ୍ତି ବର୍ତ୍ତମାନ। ହଁ, ପିପି ମା ଗାଆନ୍ତୁ ଏଇ ଭଜନ।
ଆଜ୍ଞା ଦାଦା, ଜୟଗୁରୁ। ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏତେ ବଡ ଠାକୁରଙ୍କୁ କି ଅବା ମାଗିବି। ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡେ ବଡ ଠାକୁରଙ୍କୁ କି ଅବା ମାଗିବି। ମାଗିଥାନ୍ତି ସ୍ୱର୍ଗ ସୁଖ ଇନ୍ଦ୍ର ଭବନ, ସୁଖର ସପନ ବା ନନ୍ଦନ କାନନ। ମାଗିଥାନ୍ତି ସ୍ୱର୍ଗ ସୁଖ ଇନ୍ଦ୍ର ଭବନ, ସୁଖର ସପନ ବା ନନ୍ଦନ କାନନ, ଅଳିକ ଏ ସୁଖ ସବୁ, ଅଳିକ ଏ ସୁଖ ସବୁ ମାଗି ନ ପାରିଲି। ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ଆଖି ମୋତେ ଦେଲା ତୁମ ସୃଷ୍ଟିକୁ ଦେଖିବି, କାନ ମତେ ଦେଲା ତୁମ ନାମ ମୁଁ ଶୁଣିବି। ଆଖି ମତେ ଦେଲା ତୁମ ସୃଷ୍ଟିକୁ ଦେଖିବି, କାନ ମତେ ଦେଲା ତୁମ ନାମ ମୁଁ ଶୁଣିଲି। ଏଡ଼େ ବଡ଼ ଋଣ, ଏଡ଼େ ବଡ଼ ଋଣ ବା ସୁଝି ନ ପାରିବି। ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ତୁମେ ମୋର ଭଗବାନ ଅତି ଆପଣାର, କିଅବା ମାଗିବି କୁହ କୁହ ହେ ଠାକୁର। ତୁମେ ମୋର ଭଗବାନ ଅତି ଆପଣାର, କିଅବା ମାଗିବି କୁହ କୁହ ହେ ଠାକୁର। ଯାହା ଇଚ୍ଛା ତାହା ଦିଅ, ଯାହା ଇଚ୍ଛା ତାହା ଦିଅ, ଭରିବି ଅଞ୍ଜଳି। ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ମାଗିବି ମାଗିବି ବୋଲି କେତେ ମୁଁ ଭାବିଲି, ଏଡ଼େ ବଡ଼ ଠାକୁରଙ୍କୁ କିଅବା ମାଗିବି? ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଅତି ସୁନ୍ଦର, ଅତି ସୁନ୍ଦର ଭଜନଟି, ଭାବପୂର୍ଣ୍ଣ, ଅର୍ଥପୂର୍ଣ୍ଣ, ବାସ୍ତବିକ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେ, ତାଙ୍କୁ ବା ଆମେ କଣ ମାଗିବା? ଆମେ କଣ, ଆମର ଅଭାବ କଣ ଆମେ ତ ଜାଣୁନା, ଆମର ଚାହିଦାଟା କଣ ଆମେ ଜାଣୁନା, ଆମେ କଣ ତାଙ୍କୁ ମାଗିବା? ମାଗିଲେ ଆମେ ଠକିଯିବା। ଯଦି ମାଗିବା, ଗୋଟିଏ ଜିନିଷ ମାଗ, ପ୍ରଭୁ ଆପଣଙ୍କ ଶ୍ରୀଚରଣ ତଳେ ମତେ ଆଶ୍ରୟ ଦିଅନ୍ତୁ, ସ୍ଥାନ ଦିଅନ୍ତୁ, ଆପଣଙ୍କ ଶ୍ରୀଚରଣ ତଳେ ମୁଁ ସ୍ଥାନ ପାଏ, ଆପଣଙ୍କ ଦୟା କରୁଣା ମୁଁ ପାଏ, ମୋର ହୃଦୟ ଭିତରେ ଆପଣ ଅବସ୍ଥାନ କରନ୍ତୁ, ଏଇଆ ମାଗିବା। ଆଉ କଣ ମାଗିବା ଅଧିକା ତାଙ୍କଠୁ? ସେ ତ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଉ ଯାହା ହଉ, ଅତି ସୁନ୍ଦର ହେଇଛି ଭଜନଟି। ତେଣୁ ତମ ପରିବାର ତଥା ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲୁଙ୍କ ରାତୁଳ ଚରଣ ତଳେ ପ୍ରାର୍ଥନା ଜଣାଏ। ବର୍ତ୍ତମାନ ଏ ସୁନ୍ଦର ସୁନ୍ଦର ଭଜନ ସରିଲା ପରେ ବର୍ତ୍ତମାନ କୋରସ, ଏଇ କୋରସଟି ଗାନ କରିବେ ସେ ଶୁଭେନ୍ଦୁ କୁମାର ବିଶ୍ୱାଳ ଭାଇ। ଶୁଭେନ୍ଦୁ କୁମାର ବିଶ୍ୱାଳ, ମୁଁ ଅନୁରୋଧ କରୁଛି, ଶୁଭେନ୍ଦୁ ଭାଇ, ଆପଣ କୋରସ ଗାନ କରନ୍ତୁ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ।
ଆଜ୍ଞା।
दयारा। हे आज जगमग दुनिया सारा, हे आज जगमग दुनिया सारा, हर जीवन प्रकाशित करने आया रे प्रिया परम दयारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। पार करके हर शोक तपन को, जीवन के हर द्वेष दहन को, पार करके शोक तपन को, जीवन के हर शोक, निश्चित निर्मल किया निरंतर, निश्चित निर्मल। हृदय बिहारी ने तमस बिदारा, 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 कण कण में बस जीव जगत कर तारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। देखा न ऐसा प्रेम किसी ने, ऐसी दया ना किसी के सीने, देखा ना ऐसा प्रेम किसी ने, ऐसी दया ना किसी के सीने। अमोघ क्षमा शासन है उसका, अमोघ क्षमा शासन है उसका, भव भय शरणागत का उबारा, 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 सबसे न्यारा है ठाकुर हमारा, आया रे प्रिय परम दयारा, आया रे प्यारा। आज जगमग दुनिया सारा, आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे प्रिय परम दयारा। आज जगमग दुनिया सारा, हर जीवन प्रकाशित करने आया रे प्रिय परम दयारा, आया रे प्रिय परम दयारा, आया रे परम दयारा आया रे, प्रिय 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 परम ଦୟାରା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଶୁଭ ଭାଇ, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ କୋରସଟି ଗାନ କରିଛ ଏବଂ ଅତି ଭାବମୟ, ହୃଦୟସ୍ପର୍ଶୀ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସୁଖ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏହିପରି ଏଇ ଭଜନ, ଏଇ କୋରସ ଗାନ ଭିତରେ ଏଇ ପ୍ରଭୁଙ୍କର ସେବା ଯାହା ଅଛି ବୈଶିଷ୍ଟ୍ୟ, ତାକୁ ଅଧିକରୁ ଅଧିକ କରି ଚାଲନ୍ତୁ ଏବଂ ଆପଣଙ୍କର ତଥା ପରିବାର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କର ଆତୁର ଚରଣ ତଳେ ପ୍ରାର୍ଥନା ଜଣାଏ। ବର୍ତ୍ତମାନ କୀର୍ତ୍ତନ ଗାନ କରିବେ ଶ୍ରୀ ଅନିଲ କୁମାର ନାୟକ, ଠାକୁରଙ୍କର ପବିତ୍ର ଯାଜକ କର୍ମୀ। ଅନୁରୋଧ କରୁଛି, ସେ କୀର୍ତ୍ତନ ଗାନ କରନ୍ତୁ। ଜୟ ଗୁରୁ।
ଜୟ ଜୟ ଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ ଜଣାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ବିରଚିତ এই କୀର୍ତ୍ତନଟି ଗାନ କରୁଛି। କିଶୋର ଭାଇ, ଆପଣଙ୍କ ଅଡିଓଟା ମ୍ୟୁଟ କରିଦିଅନ୍ତୁ। আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, প্রাণের কোণে একটু শুধু, ওই প্রাণের কোণে একটু শুধু, এই প্রাণের কোণে একটু শুধু অমল ধবল বিশ্বাস, আরে অমল ধবল বিশ্বাস চাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। প্রাণের কোণে একটু শুধু, প্রাণের কোণে একটু শুধু, প্রাণের কোণে একটু শুধু অমল ধবল বিশ্বাস চাই রে, আমায় যে যা ভাবে তাই রে, আমায় যে যা ভাবে আমি তাই রে, এ আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। আমি ভক্তের কাছে শালগ্রাম শিলা, ভক্তের কাছে শালগ্রাম শিলা, জ্ঞানীর কাছে ব্রহ্মা ভেলা, ভক্তের কাছে শালগ্রাম শিলা, এ আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্মা ভেলা, জ্ঞানীর কাছে ব্রহ্মা ভেলা, এ আমায় পাতা দিয়ে বুঝলে পারে, পাতা দিয়ে বুঝলে পারে, পাতা দিয়ে বুঝলে পারে, পাতা দিয়ে বুঝলে পারে, ছাগল হয়ে পাতা খাই রে, আমায় যে যাবে তাই রে, এ আমায় যে যাভাবে আমি তাই রে, এ আমায় যে যাভাবে আমি তাই রে। প্রাণের কোণে একটু শুধু, প্রাণের কোণে একটু শুধু অমল ধবল বিশ্বাস চাই রে, আমায় যে যাভাবে আমি তাই রে, আমায় যে যাভাবে আমি তাই রে, তাই রে, তাই রে, আমায় যে যাভাবে আমি তাই রে, আমায় যে যা ভাবে আমি তাই রে। আমি চোরের উপর বাটপারি করি, চোরের উপর বাটপারি করি, সাধু জনাই বুকে ধরি, চোরের উপর বাটপারি করি, হে আমি চোরের উপর বাটপারি করি, সাধু জনাই বুকে ধরি, সাধু জনাই বুকে ধরি, হে আমি মদের বোতল বদল করে, মদের বোতল বদল করে, মদের বোতল বদল করে, মদের বোতল বদল করে, এই মাতাল ভাইয়ার পিছে ধাই রে, আমি যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, হে আমায় যে যা ভাবে আমি তাই রে, আমায় যে ভাবে আমি তাই রে, আমায় যে যা ভাবে আমি তাই রে। হে আমি নাস্তিকের কাছে কিছু নাই, জ্ঞানীর কাছে ব্রহ্ম হই, নাস্তিকের কাছে কিছু নাই, জ্ঞানীর কাছে ব্রহ্ম হই, নাস্তিকের কাছে কিছু নাই, নাস্তিকের কাছে কিছু নাই, জ্ঞানীর কাছে ব্রহ্ম হই। সে আমায় যা বলে যা ডাকে তারে আমি, যা বলে যা ডাকে তার আমি, হে আমায় যা বলে যা ডাকে তার আমি, যা বলে যা ডাকে তার আমি, ওই তেমনি হয়ে তথা যাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। তাদের কোনে তাই রে, আমায় যে যা ভাবে আমি তাই রে। তাদের কোনে আমার বাবার দিশা চাই রে, আমার যে যা ভাবে আমি তাই রে, আমার যে যা ভাবে আমি তাই রে, আমায় যে যা ভাবে আমি তাই রে, আমায় যে যা ভাবে আমি তাই রে। জয় গুরু।
ଜୟ ଗୁରୁ, ଜୟ ଗୁରୁ। ସେ ଅନନ୍ତ, ସେ ଅସୀମ, ସେ ସସୀମ, ସେ ସାକାର, ସେ ନିରାକାର। ଯିଏ ଭାବଗ୍ରାହୀ, ସେ ଯିଏ ତାଙ୍କୁ ଯେଭଳି ଭାବରେ ଭାବେ, ସେ ତାଙ୍କୁ ସେଭଳି ଭାବରେ ପାଏ। ତେଣୁ ସେ ଭାବଗ୍ରାହୀ। ସୁନ୍ଦର କୀର୍ତ୍ତନ, ସୁନ୍ଦର ଭାବରେ କୀର୍ତ୍ତନଟି ପରିବେଷଣ କରିଛନ୍ତି ଅନିଲ ଭାଇ, ଯେ ଠାକୁରଙ୍କର ପବିତ୍ର ଯାଜକ କର୍ମୀ, ଏବଂ ତେଣୁ ତାଙ୍କର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କର ଆତୁର ତଳେ ପ୍ରାର୍ଥନା ଜଣାଏ। ଠାକୁର କହିଲେ, ଭକ୍ତ ହୃଦୟ ବୃନ୍ଦାବନ ଭଗବାନଙ୍କର ନିବାସ ଜାଣ, ଭଜନ ରାଗରେ ଅନୁରାଗେ ହୃଦୟ ତାଙ୍କୁ ଡାକି ଆଣ। ଭକ୍ତ ସିଏ ଯାହାଙ୍କ ହୃଦୟ ଭିତରେ କେବଳ ଭଗବାନ ହିଁ ବାସ କରନ୍ତି, ତାଙ୍କର ହୃଦୟ ଭିତରେ କେବଳ ଇଷ୍ଟ ଭଗବାନ ହିଁ ଥାନ୍ତି। ଏବଂ ସେ ଭଗବାନଙ୍କୁ ହୃଦୟ ଭିତରକୁ ଆଣିବାକୁ ଗଲେ ଯୋଉ ମାଧ୍ୟମ, ସେ ମାଧ୍ୟମଟା ହଉଛି ଭଜନ। ଆଉ କୀର୍ତ୍ତନ ମନକୁ ସଂକୀର୍ଣ୍ଣତା ଠାରୁ ଦୂରେଇ ରଖେ, ମନକୁ ସଂକୀର୍ଣ୍ଣତା ଠାରୁ ଦୂରେଇ ରଖେ, ଉର୍ଦ୍ଧ୍ୱମୁଖୀ କରିଦିଏ ମନକୁ। ତେଣୁ ଆଜି ଯୋଉମାନେ ଏଇ ପରିବେଷଣ, ଭଜନ କୀର୍ତ୍ତନ ପରିବେଷଣ କରି ମନକୁ ଉର୍ଦ୍ଧ୍ୱମୁଖୀ କରିଛନ୍ତି ଏବଂ ଭକ୍ତିମୟ ହୃଦୟ ଭିତରେ ଭକ୍ତିମୟ ଭାବ ସୃଷ୍ଟି କରିଛନ୍ତି ଅତି ସୁନ୍ଦର ଭାବରେ, ସେମାନେ ହେଲେ ଯେ ଭଜନର ଶ୍ରୀଯୁକ୍ତ ଦୋଳ ଗୋବିନ୍ଦ ପରିଡ଼ା ଭାଇ, ଶ୍ରୀମତୀ ସୋନାଲି ମିଶ୍ର, ଶ୍ରୀମତୀ ମନସ୍ୱିନୀ ନାୟକ ଏବଂ କୋରସରେ ହେଲେ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ବିଶ୍ୱାଳ ଏବଂ କୀର୍ତ୍ତନ ହେଲେ ସେ ଅନିଲ କୁମାର ନାୟକ ଯାଜକ କର୍ମୀ। ତେଣୁ ଏ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଳଙ୍କର ଆତୁର ଚରଣ ତଳେ ପ୍ରାର୍ଥନା ନିବେଦନ ଜଣାଏ। ଆମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଆଜି ଏଭଳି ଏକ ପରିବେଶ ସୃଷ୍ଟି କରିବାରେ ଏଭଳି ଏକ ମଧୁମୟ ପରିବେଶ ସୃଷ୍ଟି କରି ଆମମାନଙ୍କୁ ଯୋଉମାନେ ଧନ୍ୟ କରେଇଛନ୍ତି, ସେମାନେ ହେଲେ ଭୋଗ ନିବେଦନ, ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି ପ୍ରଭୁଙ୍କ ପାଖରେ, ଏ ଆୟୋଜନ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃପାଧନ୍ୟ। ସେମାନେ ହେଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଚାନ୍ଦ, ସହପ୍ରତିରିତି ବର୍ଷିଆନ ସହପ୍ରତିରିତି, ତାଙ୍କର 53ତମ ବିବାହ ବାର୍ଷିକ। ତେଣୁ ତାଙ୍କର ତ ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ଆନନ୍ଦମୟ ହେଇଛି, ଆହୁରି ଆନନ୍ଦମୟ ଅନ୍ତିମ ଜୀବନ ପର୍ଯ୍ୟନ୍ତ ଚାଲୁ, ଏହା ହିଁ ପ୍ରଭୁଙ୍କର ଆତୁର ତଳେ ପ୍ରାର୍ଥନା ନିବେଦନ ଜଣାଏ। ଏବଂ ଶ୍ରୀଯୁକ୍ତ ଦ୍ୱିତୀୟରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ଅଧୁର୍ଯ୍ୟ କର୍ମୀ, ଏବଂ ତାଙ୍କର କିଛି ବୃତ୍ତିଗତ ସମସ୍ୟା ରହିଛି। ତେଣୁ ଏ ବୃତ୍ତିଗତ ସମସ୍ୟା ଉଦ୍ଦେଶ୍ୟରେ ସେ ପ୍ରଭୁଙ୍କ ପାଖରେ ଭୋଗ ଅର୍ଘ୍ୟ ନିବେଦନ କରି ପ୍ରାର୍ଥନା ଜଣାଇଛନ୍ତି। ତେଣୁ ମୁଁ ନିବେଦନ କରି ପ୍ରଭୁଙ୍କ ପାଖରେ ଏବଂ ତାଙ୍କର ଏ ସମସ୍ୟା ସେ ଦୂର ହଉ ଏବଂ ଚିତ୍ତରଞ୍ଜନ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି, ଇଷ୍ଟ ଚଳଣିଟା ତାଙ୍କର ଜୋର, ଇଷ୍ଟ କର୍ମଟା ଟିକେ ଜୋର କରି ଚାଲନ୍ତୁ, ଇଷ୍ଟ ଚଳଣି ଚଳନ୍ତୁ, ନିଶ୍ଚିତ ଭାବରେ ସବୁ ଦୁର୍ଯୋଗ ସମସ୍ୟା ସମାଧାନ ହେଇଯିବ। ଏହା କହି ପ୍ରଭୁଙ୍କର ଆଚରଣ ତଳେ ତାଙ୍କର ମଙ୍ଗଳ କାମନା କରେ। ତୃତୀୟରେ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ତୃତୀୟରେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଧୁର୍ଯ୍ୟ, ଠାକୁରଙ୍କର ପବିତ୍ର ଅଧୁର୍ଯ୍ୟ କର୍ମୀ, ତାଙ୍କର ମା ସ୍ୱର୍ଗତା ପ୍ରମୋଦିନୀ ଦେବୀଙ୍କର, ତାଙ୍କର ମା ସ୍ୱର୍ଗତ ହେଇଛନ୍ତି। ତାଙ୍କୁ ତାଙ୍କର ଏଇ ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ସେ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି ପ୍ରଭୁଙ୍କ ଶ୍ରୀପଦ ପଙ୍କଜ ତଳେ। ତାଙ୍କର ମା ସ୍ୱର୍ଗତା ପ୍ରମୋଦିନୀ ଦେବୀଙ୍କର ବିଦେହୀ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ ଜଣାଏ। ଆଉ ଚତୁର୍ଥ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି ଶକ୍ତି ପ୍ରସାଦ ଦାସ। ଶକ୍ତି ପ୍ରସାଦ ଦାସ, ତାଙ୍କର ବିବାହ ବାର୍ଷିକ 28/2ରେ ଯାଇଥିଲା। ସେଇ ଉଦ୍ଦେଶ୍ୟରେ ସେ ଆଜି ସତ୍ସଙ୍ଗ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି। ଶକ୍ତି ଭାଇ ଆଉ ସ୍ୱପ୍ନା ମା, ତାଙ୍କର ଦାମ୍ପତ୍ୟ ଜୀବନ ଏ ସୁନ୍ଦର ସୁଷ୍ଠୁ ଇଷ୍ଟମୟ ହେଇ ଇଷ୍ଟ ଚଳଣି ଭିତରେ କଟୁ ଏବଂ ଆଦର୍ଶ ସନ୍ତାନ, ତାଙ୍କର ଉଦ୍ଦେଶ୍ୟ ଯୋଉ ଦାମ୍ପତ୍ୟ ଜୀବନର ସୁସନ୍ତାନର ଜନକ ଜନନୀ ହୁଅନ୍ତୁ, ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ ତଳେ ପ୍ରାର୍ଥନା ନିବେଦନ ଜଣାଏ। ଆମର ପଞ୍ଚମ ଭୋଗଦାତା ହେଲେ ଗଗନ ଚନ୍ଦ୍ର ବେହେରା। ଗଗନ ଚନ୍ଦ୍ର ବେହେରା, ତାଙ୍କର ଭାଇ ବୋହୂ ସରପଞ୍ଚ ଭାବରେ ଏଥର ନିର୍ବାଚିତ ହେଇଛନ୍ତି। ଏଇ ଉଦ୍ଦେଶ୍ୟରେ ସେ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି। ଖୁସିର କଥା, ସରପଞ୍ଚ ନିର୍ବାଚିତ ତ ହେଇଛନ୍ତି ଏବଂ ଠିକ ଇଷ୍ଟ ମାଫିକ ଚାଲିବେ, କାରଣ ଠାକୁର କହିଲେ ଇଷ୍ଟ ନାହିଁ ନେତା ଯିଏ ଯମର ଦଲାଲ ଅଟେ ସିଏ। ତେଣୁ ଜୀବନରେ ଇଷ୍ଟ ବା ଆଦର୍ଶଙ୍କୁ ଧରିଛନ୍ତି ଏବଂ ଆଦର୍ଶ ପ୍ରାଣ ଇଷ୍ଟ ପ୍ରାଣ ହେଇ ଲୋକଙ୍କର ସେବା କରନ୍ତୁ। ଇଷ୍ଟ ପ୍ରାଣତା ଲକ୍ଷଣ ହେଲା, ଠାକୁର କହିଲେ ସେବାର ଦକ୍ଷତା, କର୍ମରେ ନିପୁଣତା ଏବଂ କଥା ଓ ବ୍ୟବହାରରେ ମଧୁରତା, ଏସବୁ ରଖି ଜନ ସେବା କରି ଚାଲନ୍ତୁ, ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହବ। ଏହା ହିଁ ତେଣୁ ତାଙ୍କର ମଙ୍ଗଳ କାମନା କରି ପରମ ଦୟାଲଙ୍କ ତଳେ ପ୍ରାର୍ଥନା ଜଣାଏ। ତା ପରବର୍ତ୍ତୀ ଯିଏ ଦେଲେ ବିଶ୍ୱଜିତ ସାହୁ ଭାଇ, ସେ ତାଙ୍କର ଗୃହ ନିର୍ମାଣଟା ତ୍ୱରାନ୍ୱିତ ହେବା ପାଇଁ ସେ ଉଦ୍ଦେଶ୍ୟରେ ପ୍ରଭୁଙ୍କ ଶ୍ରୀଚରଣ ତଳେ ଭୋଗ ନିବେଦନ କରିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା ଜଣେଇବି ଯେ ତାଙ୍କର ଗୃହ ସୁଷ୍ଠୁ ସୁନ୍ଦର ଭାବରେ ଶୀଘ୍ର ତ୍ୱରାନ୍ୱିତ ହଉ, ଗୃହ ସମ୍ପାଦିତ ହଉ ଏବଂ ସେଇ ଗୃହରେ ସେ ଇଷ୍ଟଙ୍କ ପ୍ରତିଷ୍ଠା କରି ଚାଲନ୍ତୁ। ଏହା ହିଁ କହି ପ୍ରଭୁଙ୍କ ଶ୍ରୀଚରଣ ତଳେ ପ୍ରାର୍ଥନା ନିବେଦନ ଜଣାଏ। ତା ଛଡା ବର୍ତ୍ତମାନ ଯୋଉ ଭୋଗ ଅର୍ଘ୍ୟ ନିବେଦନ କରିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ, ଜେକେପୁର, ପ୍ରଶାନ୍ତ କୁମାର ପ୍ରଧାନ, ପାରିବାରିକ ମଙ୍ଗଳ ନିଶ୍ଚିତ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣେଇବା। ଆଉ ଇଷ୍ଟ ଠାକୁର କହିଲେ ଇଷ୍ଟ ଚଳନି ଥାଏ ଯଦି ତ ରହିବନି ଆଉ ଦୁର୍ଗତି। ଏ ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ଇଷ୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ଗୁରୁଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ମାଫିକ ପାରିବାରିକ ଜୀବନଟା ହଉ। ତେଣୁ ତାଙ୍କର ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତି ଆନନ୍ଦ ଆସିବ। ତେଣୁ ଏ ସୁଖ ଶାନ୍ତି ଆନନ୍ଦ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଏ। ଏବଂ ତାପରେ ଶ୍ରୀମତୀ ଶାନ୍ତିଲତା ସାହୁ, ସାକ୍ଷୀ ଗୋପାଳ ଶାନ୍ତିଲତା ସାହୁ ମାଙ୍କୁ, ସେ ବି ସେଇ ପାରିବାରିକ ମଙ୍ଗଳରେ। ତେଣୁ ସେଇ ଉଦ୍ଦେଶ୍ୟରେ ଇଷ୍ଟ ଚଳଣି ଭିତରେ ପାରିବାରିକ ସମସ୍ୟା ସମାଧାନ ହବ ଯଦି ଇଷ୍ଟ ଚଳଣିଟା ଠିକ ଠିକ ଥାଏ। ଆଉ ତାପରେ ଶେଷରେ ଶ୍ରୀମତୀ ମଣିପ୍ରଭା ଦାସ ମା, ସେ ଦେଇଛନ୍ତି ଇଷ୍ଟମୟ ସୁନ୍ଦର ଦାମ୍ପତ୍ୟ ଜୀବନ ପାଇଁ। ବା ସୁନ୍ଦର ଭାବରେ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ଇଷ୍ଟମୟ ହେଉ, ଆପଣଙ୍କର ଦାମ୍ପତ୍ୟ ଜୀବନର ଉଦ୍ଦେଶ୍ୟ ପ୍ରକୃତ ସଫଳ ହଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣେଇ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆମର ଦ୍ୱିତୀୟ ପର୍ଯ୍ୟାୟ ତ ଶେଷ ହେଇଛି। ଯୋଉମାନେ ଆଜି ସବୁ ଭୋଗ ନିବେଦନ କରିଛନ୍ତି ତାଙ୍କ କଥା କୁହାହେଲା ଏବଂ ସାର୍ବିକ ଭାବରେ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ଏବଂ ତାଙ୍କର ଉଦ୍ଦେଶ୍ୟ ପୂରଣ କରନ୍ତୁ। ଆଜି ଆମମାନେ ଭାଗ୍ୟବାନ ଯେ ଆମ ପାଖରେ ଯେ ରହିଛନ୍ତି, ତାଙ୍କ ପାଖରୁ ଇଷ୍ଟାଲୋଚନା ଶୁଣିବା। ବର୍ତ୍ତମାନ ଇଷ୍ଟାଲୋଚନାର ସମୟ। ତାଙ୍କ ବିଷୟରେ ବା ମୁଁ କଣ କହିବି, ଏ କ୍ଷୁଦ୍ର ମୁହଁରେ ବିରାଟ ଗୁଣକୁ କଣ ପ୍ରସାର କହିବି ତାଙ୍କ ବିଷୟରେ। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଠାକୁରଙ୍କ ଫିଲୋସଫି ଉପରେ ଗବେଷକ ଏବଂ ଜଣେ ସୁବକ୍ତା, ଖାଲି ଓଡ଼ିଶା ନୁହନ୍ତି, ଭାରତ ନୁହନ୍ତି, ଭାରତ ବାହାରେ ମଧ୍ୟ। ତେଣୁ ମୁଁ ଯାହା କହିଲି, ଏଇ କ୍ଷୁଦ୍ର ମୁହଁରେ ବିରାଟ ଗୁଣର କଣ ଗାଇବା ସମ୍ଭବ, ତାଙ୍କର ବିଷୟ ପ୍ରଶଂସା ଗାଇବା ସମ୍ଭବ ନୁହଁ। ସିଏ ହଉଛନ୍ତି ଆମର ସମସ୍ତଙ୍କର ସୁପରିଚିତ ପ୍ରଫେସର ଡକ୍ଟର ହରପ୍ରସାଦ ସାହୁ ସହ ପ୍ରତିରିତି। ଦାଦାଙ୍କୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଆଲୋଚନା ରଖନ୍ତୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ଲୋକତିଳକଂ ସତତ ବାର୍ତ୍ତା ବିଭୂଷଣମ ଅମରକୃତ୍ୟଛାଣଂ ପ୍ରବୋଧଂ ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ନତଜାନୁ ଭକ୍ତିପୂତ ପ୍ରଣାମ ଜଣାଏ ଏବଂ ଶ୍ରୀ ଶ୍ରୀ ଠାକୁର ପରିବାରର ସମସ୍ତଙ୍କର ଶ୍ରୀଚରଣ ତଳେ ମୋର କୋଟି କୋଟି ଭକ୍ତିପୂର୍ଣ୍ଣ ନତଜାନୁ ପ୍ରଣାମ। ଆଜିର ଏହି ପବିତ୍ର ଆଭାସୀ ସନ୍ଧ୍ୟା ସତ୍ସଙ୍ଗରେ ଯୋଡ଼ି ହୋଇଥିବା ସତ୍ସଙ୍ଗର ସମସ୍ତ ଇଷ୍ଟବାହୀ ମଣ୍ଡଳୀଙ୍କୁ ମୋର ପ୍ରଣାମ ଏବଂ ଜୟଗୁରୁ। ଆଜିର ଏ ସତ୍ସଙ୍ଗର ସଞ୍ଚାଳକ ମହୋଦୟ ତଥା ଇଷ୍ଟପ୍ରାଣ ଇଷ୍ଟପ୍ରାଣା ଗୁରୁ ଭାଇ ମା ମାନେ, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ଏବଂ ଯଥାଯୋଗ୍ୟ ସମ୍ମାନ ପ୍ରଣାମ। ସର୍ବୋପରି ଭୋଗଅର୍ଘ୍ୟ ନିବେଦନ କରି ଭାଇ ମା ମାନେ ସପରିବାର ଶାନ୍ତିରେ, ସ୍ୱସ୍ତିରେ, ଆନନ୍ଦରେ, ନିରାପଦ, ନିରାମୟ ହୋଇ ପ୍ରିୟ ପରମଙ୍କର ଦୟା କରୁଣାର ଅଧିକାରୀ ହୋଇ ଥାଆନ୍ତୁ, ଚିରାଇ ହେଇଥାନ୍ତୁ, ଏଇ ମୋର ପ୍ରାର୍ଥନା ପ୍ରିୟ ପରମଙ୍କର ଶ୍ରୀପାଦ ପଦ୍ମ ତଳେ। ମୋର ପରମ ସୌଭାଗ୍ୟ ଯେ ଆଜି ଏହି ପବିତ୍ର ସତ୍ସଙ୍ଗରେ ଯୋଗଦାନ କରିବାର ସୁଯୋଗ ପାଇଛି। ଏଇ ଆଭାସୀ ସତ୍ସଙ୍ଗ ମାଧ୍ୟମରେ ଆପଣମାନଙ୍କ ସହ ଯୋଡ଼ି ହେଇପାରିଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା ଆଉ ଥରେ ପ୍ରଭୁଙ୍କ ପାଖରେ ମୁଁ ଜଣାଏ। ସତ୍ସଙ୍ଗ ତ ଆପଣ ଜାଣନ୍ତି, ସତ୍ସଙ୍ଗ ଗୋଟାଏ ଠାକୁରଙ୍କର ମ୍ୟାନ୍ ମେକିଂ ମିଶନ। ଠାକୁରଙ୍କ ଭାଷାରେ ମ୍ୟାନ୍ ମେକିଂ ମିଶନ, ମଣିଷ ତିଆରି ଗୋଟେ ଅନୁଷ୍ଠାନ ବା ମିଶନ। ମଣିଷର ତେବେ ହେଇଛି କଣ? ମଣିଷର ତେବେ ହେଇଛି କଣ? ଏଇଟା ଆମେ ଭାବିବା ଦରକାର। ବା ଆଜି ଏଇ ମୁହୂର୍ତ୍ତରେ ଯୋଉଟାକୁ କହିପାରିବା ବହୁତ ବଡ଼ ବଡ଼ ଚିନ୍ତାଶୀଳ ଜ୍ଞାନୀ, ବିଜ୍ଞାନୀ, ଫିଲୋସଫର, ଭବିଷ୍ୟବକ୍ତା ଏସବୁ ଯାହା କହିଛନ୍ତି ତାର ଏସେନ୍ସଟାକୁ ମୁଁ ଧରି କହିବାକୁ ଚାହୁଁଛି ଯେ we have now driven to such a supremely dangerous moment in human history. ମଣିଷ ଇତିହାସରେ ଗୋଟାଏ ସବୁଠୁ ମୋଷ୍ଟ ବା ସୁପ୍ରିମଲି ଡେଞ୍ଜରସ୍ ମୋମେଣ୍ଟ, ମହାବିନାଶର ଦ୍ୱାର ଦେଶରେ ଏ ମଣିଷ ସଭ୍ୟତାଟା ଆସିଯାଇଛି। ତ ଏଇ ମହାବିନାଶକୁ ଟାଣି ଆଣିଲା କିଏ, କଣ ପାଇଁ? What is the cause? Cause ଏଇ ମଣିଷ ନିଜେ। କାରଣ ମଣିଷ ନିଜେ। Man is the road, man is the end. Man is the beginning, man is the end. ଏକଥା ବହୁତ ଦାର୍ଶନିକ ଆଗରୁ କହିଛନ୍ତି। ଏ ସଭ୍ୟତା ଯଦି ସୁନ୍ଦର ହେଇଛି, ଆଜି ଏପର୍ଯ୍ୟନ୍ତ ଆସିଛି ମଣିଷ ପାଇଁ। ଯଦି କିଛି ଅସୁବିଧା ହେଇଛି, ଅସୁନ୍ଦର ହେଇଛି, ମଇଳା ହେଇଛି, ଗନ୍ଧିଆ ହେଇଛି, ଅସନା ହେଇଛି, ଏଇ ମଣିଷ ପାଇଁ। So at the beginning, at the end, ଏଇ ମଣିଷ ହିଁ ଅଛି ସଭ୍ୟତାର ମୂଳରେ। ତ man is the measure of everything now. ଯାହା ବି ଘଟି ଯାଉଛି ଏ ସଭ୍ୟତାରେ, ତାର ମେଜର ହଉଛି ମଣିଷ। ତ ଏଇ ମଣିଷର କଣ ଘଟଣା ଘଟିଛି? ଯଦି ଅବକ୍ଷୟ ଘଟିଛି କହୁଛନ୍ତି, ତ ମଣିଷର ମାନବିକତାର ମୂଲ୍ୟବୋଧର କି ଅବକ୍ଷୟ ସେ? ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୃଢ଼ ଭାବରେ କହିଲେ ବା ତାଙ୍କର ଉଦ୍ଘୋଷଣା, ତାଙ୍କର ମତ ଯେ ଆଜିର ମଣିଷ ପାଖରେ ଦୁଇ ପ୍ରକାର ଅବକ୍ଷୟ ଦେଖାଯାଉଛି। ଗୋଟିଏ ହେଉଛି ମାନବ ସମ୍ପଦର ଅବକ୍ଷୟ। ଶାରୀରିକ ଭାବରେ ମଣିଷ ଯାହା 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 ନେଇକି ତାର ସତ୍ତାକୁ ନେଇ ତିଷ୍ଠିକି ରହେ, ତାର ଅବକ୍ଷୟ। ଏବଂ ଦ୍ୱିତୀୟ ଅବକ୍ଷୟ ହେଉଛି ଆଧ୍ୟାତ୍ମିକ ସତ୍ତାର ଅବକ୍ଷୟ। ମଣିଷ ଭିତରେ ଗୋଟେ ଆଧ୍ୟାତ୍ମିକ ସତ୍ତା ଅଛି, ଗୋଟେ ଫିଜିକାଲ ବିଙ୍ଗ, ଗୋଟେ ସ୍ପିରିଚୁଆଲ ବିଙ୍ଗ। ତ ଏଇ ସ୍ପିରିଚୁଆଲ ବିଙ୍ଗର ଅବକ୍ଷୟ ଇଏ ଗୋଟେ ଦ୍ୱିତୀୟ ବଡ ଅବକ୍ଷୟ। ଠାକୁର ଅନୁକୂଳ ଚନ୍ଦ୍ର ଘୋଷଣା କଲେ, ମୋର ଏ ମେନ୍ ମେକିଂ ମିଶନର ଅବଜେକ୍ଟିଭ ହଉଛି, ଲକ୍ଷ୍ୟ ହଉଛି ଏଇ ଦୁଇଟା ଅବକ୍ଷୟରୁ ମଣିଷକୁ ରକ୍ଷା କରିବା, ଅର୍ଥାତ୍ ଏଇ ଅବକ୍ଷୟର ପଥକୁ ଅବରୋଧ କରିବା। ତେବେ ଯୋଉ ଶାରୀରିକ ଅବକ୍ଷୟ ବା ମାନବ ସମ୍ପଦ ବୋଲି କହୁ, ଯାହାକୁ ହ୍ୟୁମାନ ରିସୋର୍ସ ବୋଲି କହୁ, ଫିଜିକାଲ ବିଙ୍ଗ ଯୋଉଟା ଆମେ କହୁ, ସତ୍ତା ନେଇକି ଯୋଉ ଆମେ ବଞ୍ଚିଛୁ, ଏ ଅବକ୍ଷୟକୁ ରୋକିବା ପାଇଁ ଠାକୁର କହିଲେ, ମୁଁ ତୁମମାନଙ୍କୁ ଦେଲି ଇଷ୍ଟଭୃତିର କଥା ବା ଇଷ୍ଟଭୃତି ପ୍ରଚଳନ କଲି। ୟା ଭିତରେ କଣ ଠାକୁର କହିବାକୁ ଚାହୁଁଛନ୍ତି ନା, ଯଜନ ଯାଜନ ଇଷ୍ଟଭୃତି ଦୀକ୍ଷା ନେଇକି ଆମେ କରୁ। ସୁତରାଂ ମୁଁ ତମକୁ ଦୀକ୍ଷା କଥା କହିଲି ଏବଂ ଦୀକ୍ଷା ଭିତରେ ଯୋଉ ଯଜନ ଯାଜନ ଇଷ୍ଟଭୃତି, ପାର୍ଟିକୁଲାରଲି ଇଷ୍ଟଭୃତି, ଇଷ୍ଟ ଭରଣ ଯାହାକୁ ଆମେ କହୁ, ସେ ଇଷ୍ଟ ଭରଣ ବା ଇଷ୍ଟଭୃତି ଶାରୀରିକ ଅବକ୍ଷୟ ରୋକିବ, ନିରୋଧ କରିବ। ଆଜି ଦେଶ ଦେଶାନ୍ତରେ ବିଭିନ୍ନ ଦେଶରେ ଏଇ ମାନବ ସମ୍ପଦର ବା ହ୍ୟୁମାନ ରିସୋର୍ସର ଅବକ୍ଷୟକୁ ରୋକିବା ପାଇଁ ସ୍ୱତନ୍ତ୍ର ଗୋଟାଏ ଡିପାର୍ଟମେଣ୍ଟ ତିଆରି କରାଯାଇଛି। ଭାରତ ବର୍ଷରେ ଆପଣ ଏଇ ଡିପାର୍ଟମେଣ୍ଟ ନାଁ ଶୁଣିଥିବେ, Human Resource Development Department, HRD। ଏବଂ ଶିକ୍ଷା ଡିପାର୍ଟମେଣ୍ଟଟା, ଶିକ୍ଷା ଯୋଉ ଆମେ ଏଜୁକେସନ, ଏଇ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ଗୋଟିଏ ପାର୍ଟ, HRD ର ଗୋଟେ ପାର୍ଟ। ଓକେ, ତ ଏଇ ମାନବ ସମ୍ପଦ ବା ଫିଜିକାଲ ବିଙ୍ଗ ଯାହା ଯାହା ନେଇକି ଆମେ ସୁସ୍ଥ, ସ୍ୱସ୍ଥ, ଆନନ୍ଦିତ ହେଇ ବଞ୍ଚିବୁ, ଏଥିପାଇଁ ଠାକୁର କହିଲେ ତମକୁ ଦେଲି କାଟାଗୋରିକାଲି ସେଣ୍ଟ୍ରାଲ ଜିନିଷଟା କହିଲେ, ଇଷ୍ଟଭୃତିର ପ୍ରଚଳନ କଲି। ଏବଂ ଆଉ ଗୋଟେ କଥା, ଖାଲି ଆମେ ବଞ୍ଚିବାକୁ ଚାହୁଁନୁ ଦେହ ଧରିକି, ଏ ଦେହକୁ ଧରିକି ବଞ୍ଚିବାକୁ ଚାହୁଁନା, ଏ ସତ୍ତାକୁ ଖାଲି ସଂରକ୍ଷିତ କରି ଦେହକୁ ଧରି ଚାଲ, ଯୋଉ ସତ୍ତାଟା ଦେହ ଧରିକି ଅଛି ତ ଏତିକି ଖାଲି ଆମେ ଚାହୁଁନା, ଆମେ ଚାହୁଁ ବଢିବାକୁ, ବିକଶିତ ହବାକୁ, ଡେଭଲପମେଣ୍ଟ ଚାହୁଁ ଆମେ, ଇଭଲ୍ୟୁସନ ଚାହୁଁ। ତ ଏଇ ଯୋଉ ଇଭଲ୍ୟୁସନ ବା ଡେଭଲପମେଣ୍ଟ ବା ବିବର୍ତ୍ତନ, ଇଭଲ୍ୟୁସନ, ଏଇ ଯୋଉ ଅବକ୍ଷୟ ଆଜି ଘଟିଛି ମଣିଷର ଏଇ ଦୃଷ୍ଟିକୋଣରୁ, ଅର୍ଥାତ୍ ମଣିଷ ଆଜି ଅମଣିଷ ପଣିଆ ଯୋଉଥିପାଇଁ କି ଦେଖିଛନ୍ତି, ଯୋଉଥିପାଇଁ ମଣିଷ ଆଜି ପଶୁ, ଭୟଙ୍କର ଜନ୍ତୁ ପାଲଟି ଯାଇଛି। ଏ କଥାଟା ଆପଣ ବୁଝିବାରେ କିଛି ଅସୁବିଧା ନାହିଁ। ଆଜି ଯୋଉ ଧର୍ଷଣ, ଲୁଣ୍ଠନ, ମାରଣ, ହତ୍ୟା ଇତ୍ୟାଦି ଇତ୍ୟାଦି, ଏବଂ ସର୍ବୋପରି ଆପଣ ଦେଖିଲେ ବର୍ତ୍ତମାନର ୟୁକ୍ରେନ ଆଉ ରାସିଆର ଯୁଦ୍ଧ କିଭଳି ସାରା ପୃଥିବୀକୁ ସଂକ୍ରମିତ କରି ସନ୍ତ୍ରସ୍ତ କରି ସାରିଲାଣି। କୋଉ ମୁହୂର୍ତ୍ତରେ ଯେ ମାନବ ସମ୍ପଦ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଯିବ କେହି କହିପାରିବେନି। This is because of ଏଇଥିପାଇଁ ଏଇ ସ୍ପିରିଚୁଆଲ ବିଙ୍ଗର ଡେଭଲପମେଣ୍ଟ ହେଇପାରୁନାହିଁ ବୋଲି, ଏହା ଉପରେ ନଜର ଦେଇପାରୁନାହିଁ ବୋଲି ମଣିଷ ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ଓକେ?
ତ ଏଇ ସ୍ପିରିଚୁଆଲ ବିଙ୍ଗର ଡେଭଲପମେଣ୍ଟ ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଘୋଷଣା କଲେ ସ୍ୱସ୍ତୟନୀ ବ୍ରତ। ସ୍ୱସ୍ତୟନୀ ବ୍ରତ ପାଳନର ନିର୍ଦ୍ଦେଶ ଦେଲେ ଠାକୁର। କାଟେଗୋରିକାଲି ସ୍ପଷ୍ଟ ଭାବରେ କହିଛନ୍ତି ଏଇ ଆଧ୍ୟାତ୍ମିକ ସତାର ବିକାଶ ପାଇଁ। ଆଉ ଯଦି ଆଧ୍ୟାତ୍ମିକ ସତାର ବିକାଶ ହେଇଥାନ୍ତା, ତେବେ ଆମେ ଏଇଭଳି ଭାବରେ ଗୋଟେ ଯୁଦ୍ଧର ସାମ୍ନା କରିବାକୁ ଆସିନଥାନ୍ତୁ। ଯୋଉ ସମୟରେ ମଣିଷ ସବୁଠୁ ବିବର୍ତ୍ତିତ ବୋଲି କହୁଛି, ଚିତ୍କାର କରୁଛି, ସବୁଠୁ ଶ୍ରେଷ୍ଠ ଜୀବ ବୋଲି କହୁଛି, ସେଇ ମଣିଷ ଆଜି ଏତେ ନିକୃଷ୍ଟ ହେଇପାରେ? ସେଇ ମଣିଷ ଆଜି ଟିକେ ବାଘ ଭାଲୁଠୁ ଆହୁରି ସାଂଘାତିକ ପଶୁ ହେଇପାରେ? ହତ୍ୟା ଯେମିତି ତାର ଗୋଟେ ଖେଳନା, ଗୋଟେ ସର୍ଟ ଅଫ କ୍ରୀଡ଼ା। ହଁ, ଚିନ୍ତା କରିପାରୁଛନ୍ତି ତ? ସାମାନ୍ୟତମ ବିବେକ ବୋଲି ଗୋଟେ ଜିନିଷ, ମାନବିକତା ବୋଲି ଗୋଟେ ଜିନିଷ, ମୂଲ୍ୟବୋଧ ବୋଲି ଗୋଟେ ଜିନିଷ ଅଛି ନାଇଁ। ତେଣୁ ସ୍ୱସ୍ତୟନୀ ଏକମାତ୍ର ଶ୍ରୀ ଶ୍ରୀ ଠାକୁର କହିଲେ ଏଇ ଆଧ୍ୟାତ୍ମିକ ସତାର ଜାଗରଣ କରେ, ତେବେ ଯାଇ ଏଇ ମଣିଷ ମଣିଷ ଭିତରେ ଯୋଉ ସ୍ନେହ, ସହାନୁଭୂତି, ଦୟା, ପ୍ରୀତି, ପ୍ରେମ, ଐକ୍ୟ ଇତ୍ୟାଦି ସଂହତି, ମୈତ୍ରୀ ଏଇଟା ଆସିପାରେ। ତେଣୁ ଠାକୁର କହୁଛନ୍ତି ଗଭୀର ନିଷ୍ଠାର ସହ ସ୍ୱସ୍ତୟନୀ ବ୍ରତ ଉଦଯାପନ ଭିତରେ ରହିଛି ଏଇ ସ୍ପିରିଚୁଆଲ ବିଙ୍ଗ ବା ଆଧ୍ୟାତ୍ମିକ ସତାର ଜାଗରଣ। ତେଣୁ ସ୍ୱସ୍ତୟନୀ କୁହାଯାଏ ସୁ ଅସ୍ତି ଅୟନି, ସ୍ୱସ୍ତୟନୀ। ଏଇ ତିନିଟା ଶବ୍ଦର ସଂଯୋଗରେ ସ୍ୱସ୍ତୟନୀ ଶବ୍ଦ ନିଷ୍ପନ୍ନ ହେଇଛି। ଅୟନ ମାନେ ପଥ ଆପଣ ଜାଣିଛନ୍ତି, ଆଉ ଅୟନୀ ମାନେ ସେଇ ପଥରେ ନେଇଯାଏ ଯିଏ ଯାହା, ଅର୍ଥାତ୍ ସୁସ୍ଥ ଭାବେ ଅସ୍ତିତ୍ୱର ରହିବା ପଥରେ ଯାହା ନେଇଯାଏ ତାହା ହିଁ ସ୍ୱସ୍ତୟନୀ। ସ୍ୱସ୍ତୟନୀ ବ୍ରତ ମାନେ ସେଇ ବ୍ରତ ଯାହା ମନୁଷ୍ୟକୁ ସୁସ୍ଥ ସୁନ୍ଦର ଭାବେ ବଞ୍ଚେଇ ରଖେ ଏବଂ ବଢିବାର ପଥରେ, ବିବର୍ତ୍ତନ ବିକାଶ ପଥରେ ନେଇଯାଏ। ଓକେ, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ସହଜ ବାଣୀରେ ସହଜ ଭାବରେ ପ୍ରକାଶ କଲେ, ଇଷ୍ଟଭୃତି ଅତୁଟ ଧରି ସ୍ୱସ୍ତୟନୀ କର ସାଧନ, ଛୁଟବେ ଆପଦ ବିପଦ ଯତ, କାଟବେ ରେ ତୋର ସବ ବନ୍ଧନ। ଯେତେ ଆପଦ ବିପଦ, ଆଜି ଆମେ ସେ ଆପଦ ବିପଦ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଆପଦ ବିପଦରେ ଛଟପଟ ହଉଛୁ। ଆଉ ତ ସଂସାର ମାୟାର ବନ୍ଧନ ଭିତରେ ପଡିକି କେତେ ଛଟପଟ ସେ କଥା ଆପଣମାନେ ଜାଣନ୍ତି। ଠାକୁର କହିଲେ ତେଣୁ ଇଷ୍ଟଭୃତିକୁ ଧରି ଅତୁଟ ଭାବରେ ଧରିକି ସ୍ୱସ୍ତୟନୀ ବ୍ରତର ପରଫେକ୍ଟ ସାଧନା ଭିତର ଦେଇ ଯଦି ଆମେ ଚାଲୁ, ତେବେ ସମସ୍ତ ଆପଦ ବିପଦକୁ ଅତିକ୍ରମ କରି, ବନ୍ଧନକୁ ଅତିକ୍ରମ କରି ଆମେ ଆଗେଇ ଯାଇପାରିବା। ଆଉ ଗୋଟେ ବାଣୀରେ ଠାକୁର କହୁଛନ୍ତି, ଇଷ୍ଟଭୃତି ସ୍ୱସ୍ତୟନୀ ସାଧୁ ସହଜ ଯାର, ଯେ କାଜେତେଇ ଥାକ ନା ସେ ଜନ ଦକ୍ଷ ଜୀବନ ତାର। ଅର୍ଥାତ୍ ଇଷ୍ଟଭୃତି ସ୍ୱସ୍ତୟନୀକୁ ସହଜ ଭାବରେ ଯିଏ ନିଷ୍ଠାର ସହ ପରିପାଳନ କରି ଚାଲିଛି, ସେ ଯେଉଁ କାମରେ ରହୁନା କାହିଁକି ଦକ୍ଷ ଜୀବନର ଅଧିକାରୀ ହବ ହିଁ ହବ। ତେଣୁ ଆଜି ମୁଁ କହିବାକୁ ଚାହେଁ, ସ୍ୱସ୍ତୟନୀ ବ୍ରତ ବୋଲି ଗୋଟେ ବ୍ରତ, ଏଇଟା କଣ, ଏ ବ୍ରତଟା କଣ ବୋଲି ପ୍ରଶ୍ନ କଲେ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ। ଠାକୁର ସଂକ୍ଷେପରେ ମୋଟାମୋଟି ଭାବରେ ମତେ କହିଦିଅନ୍ତୁ ସ୍ୱସ୍ତୟନୀ ବ୍ରତଟା କଣ? ଉମାଶଙ୍କର ଦା ଏଇ ପ୍ରଶ୍ନ ଠାକୁରଙ୍କୁ ଥରେ କଲେ। ଠାକୁର କହିଲେ ସ୍ୱସ୍ତୟନୀ ଗୋଟେ ବ୍ରତ, ଏଟା ଗୋଟେ ବ୍ରତ। ଆମ ତ ହିନ୍ଦୁ ମତରେ କେତେ ବ୍ରତ ଆମେ କରୁ, ଏଇ ତ ଗଲା ଶିବ ଚତୁର୍ଦ୍ଦଶୀ ବ୍ରତ କି ନାଇଁ, କେତେ ପ୍ରକାର ବ୍ରତ ସବୁ ଅଛି। ତ ସ୍ୱସ୍ତୟନୀ ହଉଛି ସେଇ ବ୍ରତ, ଯୋଉ ବ୍ରତ କଲେ ସୁଅସ୍ତି ଅୟନ, ସୁସ୍ଥ ସ୍ୱସ୍ଥ ଭାବରେ ଆମେ ବଞ୍ଚି ପାରିବୁ, ବଢି ପାରିବୁ। ଆଉ ଏଇ ବ୍ରତଟାକୁ ପରିପାଳନ କରିବାକୁ ହେଲେ, ଉଦଯାପନ କରିବାକୁ ହେଲେ ଆମକୁ ଭଲ ଭାବରେ ପାଞ୍ଚଟି ନୀତିକୁ ନେଇକି ଚାଲିବାକୁ ହବ। ଓକେ, ଏବଂ ଏଇଟାକୁ ଯଦି ପାଞ୍ଚଟି ନୀତିକୁ ନେଇ ସୁସ୍ଥ ଭାବରେ ଚାଲୁ ଆଗେଇକି ନିଷ୍ଠାର ସହ, ଆମେ କ୍ରମୋନ୍ନତି ପଥରେ, ଆମର ଯୋଉ କ୍ରମୋନ୍ନତି ଚାହୁଁ, ସେଇ ପଥରେ ଯାହା ସବୁ ଅନ୍ତରାୟ ଆସେ, ବାଧା ଆସେ, ତାକୁ ସହଜରେ ନିରୋଧ କରି କରି ଆଗେଇ ଯାଉ। ପୁଣି କହୁଛନ୍ତି ଠାକୁର, ଉନ୍ନତି ଲାଭ ପାଇଁ ଯାହା ଯାହା ସବୁ ଅପରିହାର୍ଯ୍ୟ ଗୁଣ, ଉନ୍ନତି କରିବା ପାଇଁ ଯାହା ସବୁ, ଯାହା ଭିତରେ ଯାହା ବୈଶିଷ୍ଟ୍ୟ ଅଛି, ସେ ସେଇ ବୈଶିଷ୍ଟ୍ୟ କେନ୍ଦ୍ର କରି ତା ସେଥିରେ ଉନ୍ନତି। କିଏ ଜଣେ ବ୍ୟବସାୟୀ, ବଡ଼ ବ୍ୟବସାୟୀ ହବ, ଜଣେ ଭଲ ଗୀତ ବୋଲିବ, ଜଣେ ଭଲ ଆକ୍ଟିଂ କରିବ, ଜଣେ ଭଲ ଚାଷୀଟା ହବ, ଇତ୍ୟାଦି ଇତ୍ୟାଦି। ତେଣୁ ଉନ୍ନତି ଲାଭ କରିବା ପାଇଁ ଜୀବନରେ ଯାହା ସବୁ ଅପରିହାର୍ଯ୍ୟ ଗୁଣ, ସେଇ ଗୁଣ ଗୁଡାକ ଆୟତ୍ତ ହୁଏ ସ୍ୱସ୍ତୟିନୀ ବ୍ରତ ଭିତର ଦେଇ। ଆଉ ଅମଙ୍ଗଳକୁ ଦୂରୀଭୂତ କରି ମଙ୍ଗଳର ପଥଟା ଆମ ପାଇଁ ପ୍ରଶସ୍ତ ହେଇଯାଏ ଏ ସ୍ୱସ୍ତୟିନୀ ବ୍ରତ ଭିତର ଦେଇ। ଆଉ ଗୋଟେ ବଡ କଥା ହଉଛି, ଠାକୁର କହିଲେ ଗ୍ରହ ବିପାକ। ଯେତେ ଗ୍ରହ ବିପାକ ଥାଉ ନା କାହିଁକି, ଏ ସ୍ୱସ୍ତୟିନୀ ବ୍ରତର କଣ୍ଟାଏ କଣ୍ଟାଏ ପାଳନ କରିବା ଭିତର ଦେଇ ସବୁ ଗ୍ରହ ବିପାକ ଖଣ୍ଡିତ ହୋଇଯାଏ। ଗ୍ରହମାନେ ମଣିଷର ବୁଦ୍ଧିକୁ ଅଭିଭୂତ କରନ୍ତି, ଆପଣମାନେ ଜାଣିଛନ୍ତି। ଏଇ ବୁଦ୍ଧି ଅଭିଭୂତ ହେଲେ ମଣିଷ କଣ ହୁଏ? ବିପଦରେ ପଡେ। ଗ୍ରହରିଷ୍ଟ ମାନେ ଆଉ କିଛି ନୁହଁ, ତା ବୁଦ୍ଧିଟା ସେଇଟା ଅଭିଭୂତ ହେଇଯିବା। ଗ୍ରହ ଯେତେବେଳେ କୁପିତ ହୁଏ, ବୁଦ୍ଧି ଅଭିଭୂତ ହୁଏ। ତ ଗ୍ରହ କୂପରୁ ରକ୍ଷା କରିବା ପାଇଁ କିଛି ମେଡିସିନ ନାହିଁ, ଏପର୍ଯ୍ୟନ୍ତ ବାହାର କରିନାହାନ୍ତି ବୈଜ୍ଞାନିକ ମାନେ। ଏଇଟା କହିବାକୁ ଚାହେଁ। ଠାକୁର କହିଲେ ଏଇ ଗ୍ରହ କୁପିତ ହେଲେ ସ୍ୱସ୍ତୟିନୀ ଶାନ୍ତି କରିଦିଏ, ଗ୍ରହକୁ ଶାନ୍ତ କରିଦିଏ। ଓକେ, ଆଉ କର୍ମଫଳ ଯୋଗୁଁ ଗ୍ରହ କୁପିତ ହୁଏ, ଏଟା ଆମେ ଜାଣୁ ବା କହନ୍ତି ଜ୍ୟୋତିଷ ମାନେ, which makes one intellect obsessed. ଗ୍ରହ କୁପିତ ହୁଏ ମାନେ that which makes one's intellect, ତା ବୁଦ୍ଧିଟାକୁ obsessed କରିଦିଏ। ଯେପରି ଶନି ଗ୍ରହ obsessed କରିଦିଏ, ରାହୁ ଗ୍ରହ obsessed କରିଦିଏ। ଠାକୁର କହୁଛନ୍ତି ଏଇ ବୁଦ୍ଧିର ଅବସେସନରୁ, ଓକେ, ଅଭିଭୂତିରୁ ରକ୍ଷା କରେ ସ୍ୱସ୍ତୟିନୀ ବ୍ରତ। ତେଣୁ ଚିନ୍ତା କରୁଛନ୍ତି, ଜାଣୁଛନ୍ତି ତ ସ୍ୱସ୍ତୟିନୀ କି ଜିନିଷ? ଇଷ୍ଟଭୃତି। ସେଇଥିପାଇଁ ସ୍ୱସ୍ତୟିନୀ ଇଷ୍ଟଭୃତି ସାଧୁ ସହଜ ଯାହା, ଯେ କାଜେତେ ଥାକ ନା ସେ ଜନ ଦକ୍ଷ ଜୀବନ ତାହା। ନାଇଁ, ଆଉ ଗୋଟେ କଥା ଠାକୁର କହିଲେ, ସ୍ୱସ୍ତୟିନୀର ପାଞ୍ଚଟା ନୀତି ଆପଣମାନେ ଜାଣନ୍ତି ସବୁ। ଦୟାକରି, ବହୁ ଲୋକ ଦୀକ୍ଷା ନେଇଛନ୍ତି ବହୁତ ବର୍ଷ ଧରି, କିନ୍ତୁ ସ୍ୱସ୍ତୟିନୀ ନେବାକୁ ଚାହାନ୍ତି ନାହିଁ ଏବଂ ଅନେକ ସ୍ୱସ୍ତୟିନୀ ନେଇଛନ୍ତି, ସ୍ୱସ୍ତୟିନୀ ବ୍ରତ କଣ୍ଟାଏ କଣ୍ଟାଏ ପାଳନ କରନ୍ତି ନାହିଁ, ଗୋଟେ କରିଦେଲେ ତଥାକଥିତ ଭାବରେ। କିନ୍ତୁ ପ୍ଲିଜ, ଠାକୁର ଚାହିଁଛନ୍ତି ଗୁରୁତ୍ୱ ଦେଇକି ନିଷ୍ଠାର ସହ ସ୍ୱସ୍ତୟିନୀ ବ୍ରତ ପ୍ରତିଦିନ ପରିପାଳନ କରି କରି ଚାଲନ୍ତୁ ନିଖୁନ୍ତ ଭାବରେ, ଯାହା ଠାକୁର କହିଛନ୍ତି। ସ୍ୱସ୍ତୟିନୀର ପାଞ୍ଚଟି ନୀତିକୁ ନିଖୁନ୍ତ ନିଖୁନ୍ତ ଭାବରେ ପାଳନ କଲେ ଠାକୁର କହୁଛନ୍ତି କର୍ମଫଳ ଖଣ୍ଡନ ହେଇକି ଅନେକ ସୁଫଳ, ଅନେକ ସୁଫଳ ଦିଏ। ଓକେ, ଆଉ ଏଇ ବ୍ରତର ପାଞ୍ଚଟି ନୀତି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଯୋଉମାନେ ନେଇଛନ୍ତି। ତ ମୋଟାମୋଟି ସଂକ୍ଷେପରେ ମୁଁ ଖାଲି କହିବି, ପାଞ୍ଚଟି ନୀତିକୁ ଗୋଟେ ଗୋଟେ ଡିସ୍କସନ କରିବାକୁ ଗଲେ ଗୋଟେ ଗୋଟେ ସତ୍ସଙ୍ଗ ଚାଲିଯିବ, ଘଣ୍ଟା ଘଣ୍ଟା ଚାଲିଯିବ ମିନିମମ୍। ତ ପ୍ରଥମ ନୀତି ଠାକୁର କହୁଛନ୍ତି, ନିଜର ଶରୀରକୁ ଇଷ୍ଟ ପୂଜାର ଯନ୍ତ୍ର ବିବେଚନା କରିବେ ଯେ ଶରୀରଟା ମୋର ନୁହଁ, ଇଏ ହଉଛି ତାଙ୍କର ବେଦୀ ବା ଯନ୍ତ୍ର, ଯୋଉଠି ମୁଁ ତାଙ୍କୁ ପୂଜା କରିବି। ଆମେ ମନ୍ଦିର ଯାଇ ପୂଜା କରୁ, ମନ୍ଦିର କେତେ ପରିଷ୍କାର ରଖୁ, ପରିଚ୍ଛନ୍ନ ରଖୁ, ପବିତ୍ର ରଖୁ କି ନାହିଁ? ତେଣୁ ଏ ଶରୀରଟା ତାଙ୍କ ଇଷ୍ଟ ପୂଜା, ଗୁରୁଦେବଙ୍କର ପୂଜାର ଯନ୍ତ୍ର ସ୍ଥାନ। ତେବେ ଏଇଟାକୁ ମତେ ପରିଷ୍କାର ପରିଚ୍ଛନ୍ନ ସୁସ୍ଥ ସ୍ୱସ୍ଥ ରଖିବାକୁ ହବ ନା ନାହିଁ? ସହନପଟୁ ରଖିବାକୁ ହବ ନା ନାହିଁ? ତ ଏଇ ସୁସ୍ଥ ସ୍ୱସ୍ଥ ସହନପଟୁ ରଖିବା ପାଇଁ ଆମକୁ ସ୍ୱାସ୍ଥ୍ୟ ରକ୍ଷାର ନିୟମ ବିଧି ଯଥାରୀତି ପାଳନ କରିବାକୁ ହବ। ଏଇଟା ହଉଛି ସ୍ୱସ୍ତୟିନୀ ବ୍ରତର ପ୍ରଥମ ନିୟମ। ତେଣୁ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଏଇଠି ଫଟକିନା ଆସିଯାଏ। ଓକେ, ଠାକୁର କୋଉ କାଳରୁ ଦେଇଥିଲେ, ଆଜି କରୋନା 19 ଆସିଗଲା ପରେ ଆମେ ଖୋଜୁଛୁ କେମିତି ବଞ୍ଚିବା ତା କବଳରୁ। ସ୍ୱାସ୍ଥ୍ୟ ସଦାଚାର କଥା ଆସିଯାଉଛି ଫଟକିନା, ହାତ ଧୁଅ, ମାସ୍କ ଲଗାଅ, ସେ ଅମୁକ କର, ନାକରେ ପାଖରେ ଆଙ୍ଗୁଳି ପୁରାଣ ଇତ୍ୟାଦି ଇତ୍ୟାଦି। ଏଟାକୁ ମୁଁ ଡିସ୍କସନ କରୁନାହିଁ। ଦ୍ୱିତୀୟ ନିୟମ ଶ୍ରୀ ଶ୍ରୀ ଠାକୁର ସଂକ୍ଷେପରେ ମୁଁ କହୁଛି, ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ପ୍ରବୃତ୍ତିର ଚାହିଦା ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମ୍ବେଗଶାଳୀ କରିକି, ସମୁନ୍ନତ କରିକି ଇଷ୍ଟ ପ୍ରତିଷ୍ଠା କରି ଚାଲ। ଆମେ ପ୍ରବୃତ୍ତି ଦ୍ୱାରା ତିଆରି। ପ୍ରବୃତ୍ତି ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। These are called complexes ଇଂଲିଶରେ। ଏଇ କମ୍ପ୍ଲେକ୍ସ ବା ପ୍ରବୃତ୍ତିରେ ଆମେ ତିଆରି। ଆମ ଶରୀରଟା ଯାହା ଦେଖୁଛନ୍ତି ନା, these are made up of complexes. ଗୋଟେ ବିରାଟ ବିଲ୍ଡିଂ ଦେଖୁଛନ୍ତି କେମିତି ଧସି ପଡିଯାଉଛି, ୟୁକ୍ରେନର ବିଲ୍ଡିଂ ଗୁଡା କେମିତି ଝଡି ଯାଉଛି ଦେଖୁଛନ୍ତି ତ, ଅସ୍ତ୍ରରେ ଭାଙ୍ଗି ଯାଉଛି। କୋଉଥିରେ ତିଆରି ଆଜ୍ଞା? ଏଇ ଇଟା, ବାଲି, ସିମେଣ୍ଟ ଇତ୍ୟାଦି। ସୋ this building blocks, ଯୋଉ ଇଟା ଯେମିତି ବିଲ୍ଡିଂ ର ଇଟାରେ ତିଆରି ବିଲ୍ଡିଂ, ଠିକ ସେମିତି ଏଇ କାମକ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ଏ ଶରୀର ତିଆରି ହେଇଛି। ଓକେ, ତ ତାକୁ ଯଦି ଆମେ ନିରୋଧ କରିବା, ଏଇ ବାହାରି ଯା କାମକ୍ରୋଧ, ଲୋଭ, ମୋହ, ପଳା ମତେ ଛାଡ଼ିକି, ମୁଁ ଆକୁ ଛାଡ଼ିଦେବି, ରଖିବିନି, ଆପଣ ରହିପାରିବେ ତ? ଆପଣ ଶରୀର ନେଇ ସତ୍ତା ନେଇ ବଞ୍ଚି ପାରିବେ? No, because these are the building blocks. ତ ତାକୁ ଠାକୁର କହୁଛନ୍ତି ନିରୋଧ ନ କରି, କାମକ୍ରୋଧ ଲୋଭ ମୋହକୁ ନିରୋଧ ନ କରି ବରଂ ତାକୁ ଆହୁରି ସମୁନ୍ନତ କରନ୍ତୁ, ସମ୍ବେଗଶାଳୀ କରନ୍ତୁ ଏବଂ ସମୁନ୍ନତ ସମ୍ବେଗଶାଳୀ କରିକି ଇଷ୍ଟଙ୍କ ପାଇଁ ତାଙ୍କୁ ବିନିଯୋଗ କରନ୍ତୁ, ଇଷ୍ଟ ପ୍ରତିଷ୍ଠାରେ ନିଯୁକ୍ତ କରନ୍ତୁ। ଅର୍ଥାତ୍ ମୁଁ କାମୁକ ହେବି ତ ତାଙ୍କ ପାଇଁ, ଇଷ୍ଟଙ୍କ ପାଇଁ, ମୁଁ କ୍ରୋଧୀ ହେବ ତ ଇଷ୍ଟ ସ୍ୱାର୍ଥ ପାଇଁ, ମୁଁ ଲୋଭୀ ହେବି ତ ସେ ଇଷ୍ଟ ସ୍ୱାର୍ଥ ନେଇକି, ବୁଝିଲେ? ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ସେ ଇଷ୍ଟଙ୍କୁ ପରିପୂରଣ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଏସବୁ ପ୍ରବୃତ୍ତିକୁ ବିନିଯୋଗ କରିବେ। ଓକେ, ତାପରେ ଥାର୍ଡ ନିୟମ ଠାକୁର କହୁଛନ୍ତି ଇଷ୍ଟାନୁକୂଳ ଜୀବନ ବୃଦ୍ଧି ଦ ଯାହା, ଅର୍ଥାତ୍ ଇଷ୍ଟଙ୍କ ମନ ମାଫିକ, ଇଷ୍ଟ ଯାହା ଚାହିଁଛନ୍ତି, ଯେଭଳି କଲେ ମୁଁ ବଞ୍ଚି ପାରିବି ଆଉ ବଢି ପାରିବି, ଯେକୌଣସି ସତ୍ଚିନ୍ତା ଯଦି ସେ ସମ୍ବନ୍ଧରେ ଆସେ ମୋ ମୁଣ୍ଡକୁ, ସେତେବେଳେ ଯଥାରୀତି ସମ୍ଭବ ଶକ୍ତି ଆଉ ସାହସ ସଞ୍ଚୟ କରି, ନିୟୋଜିତ କରି ଅବିଳମ୍ବେ ବାସ୍ତବତାରେ ପରିଣତ କରିଦେବି। ଓକେ, ଯୋଉଟା ମୋର ଜୀବନ ବୃଦ୍ଧିରେ ସାହାଯ୍ୟ କରିବ ନମ୍ବର 1, ଏବଂ ଯୋଉଟା ମୋର ଇଷ୍ଟ ଅନୁକୂଳ, ମୋ ପ୍ରିୟ ପରମ ଚାହାନ୍ତି, ସେଇ ଜିନିଷଟାକୁ ଯଦି ମୋ ମୁଣ୍ଡକୁ ଢୋକିଲା କେତେବେଳେ, ମୁଁ ସରୋଜ ଭାଇ ଘରକୁ ଯିବି, ମୁଁ ବାଳକାଟି ମନ୍ଦିରକୁ ଆଜି ଟିକେ ଦେଖିବାକୁ ଯାଆନ୍ତି, ଏଇ ମନଟା, ଏଇ କଥା ଇଷ୍ଟାନୁକୂଳ ଭାବଟା ମତେ ସୃଷ୍ଟି ହେଲା। ଏଇ ଗୁରୁ ଭାଇଙ୍କ ଘରକୁ ଯାଆନ୍ତି, ଟିକେ ବାଡ଼ିରେ ଶାଗ ମୁଠେ କି କୋବି ଟିକେ ହେଇଛି ନେଇକି ଯାଆନ୍ତି, ମୋ ବାଡ଼ିରେ ଅଛି ତାକୁ ନେଇକି ଦିଅନ୍ତି, ଏଇଟା ଗୋଟେ ଇଷ୍ଟ ଅନୁକୂଳ ଭାବ ଆସିଗଲା ଏବଂ ଏଇଟା ଜୀବନ ବୃଦ୍ଧିରେ ସାହାଯ୍ୟ କରେ। ତ ଏଇ ସତ୍ଚିନ୍ତା ଯେତେବେଳେ ଢୋକେ ମୋ ମୁଣ୍ଡରେ, ତତ୍କ୍ଷଣାତ୍ ତାକୁ କାଳ ବିଳମ୍ବ ନ କରିକି ଇଚ୍ଛା ଶକ୍ତି ନେଇକି, ଶକ୍ତି ସାମର୍ଥ୍ୟକୁ ଉପଯୋଗ କରି, ସାହସ ନେଇକି ମୁଁ ଅବିଳମ୍ବେ ତାକୁ ବାସ୍ତବତାରେ ପରିଣତ କରିବି। ଏଇଟା ଥାର୍ଡ ନିୟମ। ଆଉ ଢିଲା ହେଇଗଲେ ହବନି, କାଲି ଯିବି, ପରଦିନ ଯିବି, ଏଇଟା କରିବି, ସେଇଟା କରିବି, ଏମିତି କଲେ ହବ। ଫୋର୍ଥ ନିୟମ ଠାକୁର କହୁଛନ୍ତି ଏ ପରିବେଶ ସେବା। ପରିବେଶ ହଉଛି ତମର ବଞ୍ଚିବାର ବଢିବାର ସ୍ୱାର୍ଥ। ସୋ ବଞ୍ଚିବା ବଢିବାର ସ୍ୱାର୍ଥ ଯାହା ଉପରେ ଅଛି, ଯାହା ପାଖରେ, ମୁଁ ତାର ସେବା କରିବି। ସେ କଣ କେମିତି ତାକୁ ସେବା କଲେ ସେ ମୋର ବଞ୍ଚିବା ବଢିବାର ସ୍ୱାର୍ଥ ହେଇ ଉଠିବ, ଛିଡା ହବ। ହେଲା। ତେଣୁ ମୁଁ ଦେଖିବି, ମୁଁ ଯଦି ପରିବେଶକୁ ସୁସ୍ଥ ନ ରଖୁଛି, ସୁସ୍ଥ ନ ରଖୁଛି, ସେବା ନ ଦଉଛି, ଭଲ ନ ପାଉଛି, ମୁଁ ମଧ୍ୟ ପରିବେଶରେ ଭଲରେ ରହିପାରିବି ନାହିଁ, ନା ନାଇଁ? ତେଣୁ ପରିବେଶ ଅଛି ବୋଲି ଆମେ ଅଛୁ, କଥା ଜାଣିଛନ୍ତି। ପରିବେଶ is there for the cause of your life. ଜୀବନର କାରଣ ପଛରେ ପରିବେଶ ଅଛି। ତେଣୁ ଏଇ ପରିବେଶକୁ ନିଜର ବଞ୍ଚିବା ବଢିବାର ସ୍ୱାର୍ଥ ବିବେଚନା କରିକି, ଇନକ୍ୱିଜିଟିଭ ନେସ୍ ନେଇକି, ଅର୍ଥାତ୍ ଅନୁସନ୍ଧିତ୍ସୁ ହେଇକି ପରିବେଶର ସେବା କରିବାକୁ ହବ। ଏଇଟା ଯାଜନ ମାଧ୍ୟମରେ। ଓକେ, ଆଉ ଯାଜନ କଥାଟା ମୁଁ କହୁନି, ଯାଜନ ମାନେ କଣ, ଖାଲି ଭାଷଣ ଦେଇଦେଲେ ଯାଜନ ହବନି। ଓକେ, ଏଇଟା ଯାଜନ ମାଧ୍ୟମରେ। ଯାଜନ ମାଧ୍ୟମରେ କଣ କରିବି ନା, ଏଇ ପରିବେଶକୁ ଇଷ୍ଟଙ୍କ ଠାରେ ଅତୁଟ ଭାବରେ ଯେମିତି ଅନୁରକ୍ତ କରି ତୋଳିବି ଏବଂ ଉନ୍ନତ ଚଳନରେ ସର୍ବ ପ୍ରକାରରେ ସମର୍ଥ କରି ତୋଳିବି ମୋ ପରିବେଶରେ ଯିଏ ସବୁ ଅଛି। ହେଲା। ଆଉ ଲାଷ୍ଟ ଫିଫ୍ଥ ନିୟମ ଆପଣ ଜାଣନ୍ତି ସମସ୍ତେ, ଏଇ ଗୋଟିଏ ବୋଧେ ଆମେ ମାନୁ। ପ୍ରତିଦିନ ସ୍ୱସ୍ଥ ଅର୍ଘ୍ୟଟା ଇଷ୍ଟଭୃତି ଭଳିଆ ଅର୍ଘ୍ୟ ଦଉ ଏବଂ ଏଇ ଦବା ଭିତରେ ଅଛି ଏସବୁ ଚାରିଟା ନିୟମକୁ ଆମେ ପରିପାଳନ କରି ଠିକ ଠିକ ଭାବରେ, ଚାରିଟା ନିୟମ ପରସ୍ପର ସହିତ ସଂଯୋଜିତ, ଗୋଟାକୁ ବାଦ ଦେଲା ଗୋଟେ ନାହିଁ, କରି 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 ପାଳନ କରି କରି ଦକ୍ଷତା ଓ ଶ୍ରମଶୀଳତାକୁ ବଢେଇ ଦବାର ଅଛି। ଚାରିଟା ନିୟମ ପାଳନ କରୁଛୁ ଅଥଚ ମୋ ଦକ୍ଷତା ବଢୁନାହିଁ, ମୋ ଶ୍ରମ କରିବାର ଭାବଟା ବଢୁନାହିଁ। ବୁଝିପାରିଲେ ତ? ଶ୍ରମଶୀଳତା ଦକ୍ଷତା ବଢିବା ଦରକାର। ଏଇଟାକୁ ବଢେଇକି ଯୋଉ ରୋଜଗାର କରିବି, ଯୋଉ ଆହରଣ କରିବି ପରିବେଶକୁ, ପ୍ରତ୍ୟହ ସେ ଆହାର୍ଯ୍ୟ ଗ୍ରହଣର ପୂର୍ବରୁ ଯଥା ସମ୍ଭବ ସୁନ୍ଦର ଭାବରେ ଇଷ୍ଟଙ୍କର ଦୁଇ ବେଳାର ଆହାର୍ଯ୍ୟ ଉପଯୋଗୀ ଭୋଜ୍ୟ ବା ତତ୍ ଅନୁକଳ୍ପେ ଯଥାସାଧ୍ୟ ଇଷ୍ଟଙ୍କୁ ନିବେଦନ କରି ମାନସ ଆଉ ବାହ୍ୟ ଉପଚାରରେ ପ୍ରତ୍ୟହ ଇଷ୍ଟଙ୍କୁ ଅଞ୍ଜଳି ନିବେଦନ କରିବି। ଏବଂ ମାସ ସରିଗଲେ ବ୍ରତ ଗ୍ରହଣର ଦିନରୁ 30 ଦିନ, 30 ଦିନକୁ ଏଇଭଳିଆ ସେଇ 30 ଦିନ ଦିନ ସେଇ ଅର୍ଘ୍ୟରୁ ରୀତିମତ ନିୟମ ମୁତାବକ 3 ଟଙ୍କା ଇଷ୍ଟଙ୍କ ବାସ୍ତବ ସେବା ବାବଦରେ ଇଷ୍ଟଙ୍କ ପାଖକୁ ପଠେଇକି ଇଷ୍ଟବୃତ୍ତି ସାଥିରେ ଜଳ ଗ୍ରହଣ କରେ। ଆଉ ବାକି ଅର୍ଥ ଯାହା ରହିଲା ତାକୁ ଯେମିତି କୌଣସି ପ୍ରକାର ଅପବ୍ୟୟ ନ ହୁଏ, କଥା ଆପଣମାନେ ଜାଣିଛନ୍ତି। ଏବଂ ସେ ବଡ଼ଦା କହିବା ପରେ ଆମେ ତାକୁ ଶ୍ରୀମନ୍ଦିର ହେଡରେ ପଠେଇ ଦଉ। ଯେତେବେଳେ ଯିଏ ନ ଦିଏ ତାକୁ ବେଶୀ ବେଶୀ କରିପାରେ ଜଣେ, ତାକୁ ସ୍ୱତନ୍ତ୍ର ପାସବୁକ୍ କରି ସ୍ୱସ୍ତିନୀ ପାସବୁକରେ ରଖିବେ ଏବଂ ଇଷ୍ଟାର୍ଥେ ତାକୁ ବିନିଯୋଗ କରିବେ ଏବଂ ଇଷ୍ଟଙ୍କ ପରମିଶନ ନେଇ ଯାହା ଯେମିତି ଖର୍ଚ୍ଚ କରିବେ। ସେ କଥା ଆମେ ଡିସ୍କସ୍ କରୁନେ ଡିଟେଲ, ବହୁତ କଥା ଅଛି। ତେବେ ସ୍ୱସ୍ତିନୀ ବ୍ରତ ପାଳନ କଲେ କଣ ଫଳ ମିଳେ ସଂକ୍ଷେପରେ ଆଉ ଟିକେ କହିବାକୁ ମୁଁ ଚାହୁଁଛି। ପାଞ୍ଚ ନୀତି ଗଲା, ଠାକୁର କହୁଛନ୍ତି ମୋଟାମୋଟି ସଂକ୍ଷେପରେ ନିର୍ଯାସ କହିଦଉଛନ୍ତି। ଇଷ୍ଟଙ୍କ ପ୍ରତି ଅନୁରାଗୀ ହେଇ ନିଷ୍ଠାର ସଙ୍ଗେ ଯଦି ସ୍ୱସ୍ତିନୀ ବ୍ରତ ପାଳନ କରେ ଜଣେ, ତେବେ ମେନଲି ତା ଭିତରେ ଗୋଟେ ମୋରାଲ କରେଜ ଆସିବ, ନୈତିକ ବଳ। ଆଜି ୟୁକ୍ରେନ ରାସିଆ ଯୁଦ୍ଧ ବେଳେ ଅନେକ ଦେଶର ବିଜ୍ଞ ବଡ ବଡ ଲୋକ କହୁଛନ୍ତି, ଫ୍ରାନ୍ସ ଜର୍ମାନୀ ବୋଧେ କହି ପକାଇଲେ, ଲଣ୍ଡନ ବୋଧେ କହି ପକାଇଲା ଯେ ପୁଟିନ ନୈତିକ ବଳ ହରେଇ ବସିଛନ୍ତି, ମୋରାଲ ନଲେଜ ତାଙ୍କର ଆଉ ନାହିଁ, ସେଇଟା ହରେଇ ବସିଛନ୍ତି। ଚିନ୍ତା କରନ୍ତୁ ଆଜି ଆଜ୍ଞା ଏଇ ନୈତିକ ବଳର ଅଭାବରେ ପ୍ରତ୍ୟେକ ଜାଗାରେ, ରାସ୍ତାରେ ଘାଟରେ, ଚାରିଆଡେ, ପୁର ପଲ୍ଲୀଠୁ ଆରମ୍ଭ କରି ସହର ବଜାର, ୟୁକ୍ରେନ ସହରଠୁ ଆରମ୍ଭ କରି ଚାରିଆଡେ ତାର ବିଭତ୍ସ ନକ୍ସା ଆପଣ ଦେଖୁଛନ୍ତି। ତାର ପରିଣତି କଣ? ତ ଏଇ ନୈତିକ ବଳ, ଓକେ, ଏଇଟା ପାଳନ କଲେ ବଢେ, ଜୀବନୀ ଶକ୍ତି ବୃଦ୍ଧି ପାଏ। ସବୁଠୁ ବଡ ଜିନିଷ ହଉଛି ଜୀବନୀ ଶକ୍ତି। ଯିଏ ଅପଘାତ ମୃତ୍ୟୁ, ଅପମୃତ୍ୟୁ, ଭୁସ୍କିନା କରୋନା ଆକ୍ରାନ୍ତ କଲା ମୃତ୍ୟୁ, ଓକେ, ଅର୍ଥାତ୍ ପରମାୟୁ ନ ପୂର୍ଣ୍ଣ ମୃତ୍ୟୁ, ଏଗୁଡ଼ା କଣ ପାଇଁ ହୁଏ? ଠାକୁର ତ କରିକି ଠାକୁରଙ୍କ ଜୀବନରେ ବହୁତ କଥା ଅଛି, କିଭଳି ଭାବରେ ମରିଥିବା ଲୋକ ବି ବଞ୍ଚିଛି, ସଟ ସଟ ହେଇ ଜୀବନ ଛାଡି ଯାଉଥିବ ଏଇଭଳି ଅବସ୍ଥାରେ ବି ବଞ୍ଚିଛନ୍ତି। ତ ତାର କାରଣ ହଉଛି ଜୀବନୀ ଶକ୍ତିର ଅଭାବ। ତ ଏଇ ଜୀବନୀ ଶକ୍ତି ଯଦି ସୃଷ୍ଟି କରାଯାଇପାରେ, ତେବେ ରୋଗ ବ୍ୟାଧି କବଳଠୁ ଆରମ୍ଭ କରି ଅପମୃତ୍ୟୁ କବଳରୁ ମଣିଷ ରକ୍ଷା ପାଇପାରେ। ଆଉ ଏଇ ଜୀବନୀ ଶକ୍ତି ବୃଦ୍ଧି କରିବାରେ ସ୍ୱସ୍ଥ ଅନ୍ୟତମ ଗୋଟେ ଫ୍ୟାକ୍ଟର। ଓକେ, ତେଣୁ ମୋଟାମୋଟି ଭାବରେ ଏଇ ସ୍ୱସ୍ଥୟିନୀ ବ୍ରତ ସବୁ ପ୍ରକାର ଆର୍ଥିକ, ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଉନ୍ନତିର କାରଣ। ଓକେ, ଏବଂ ସର୍ବୋପରି ଫୋର୍ଥ ନିୟମଟା କଥା କହିବି, ଏଇ ଫୋର୍ଥ ଉପକାରିତା କଥା ଠାକୁର କହୁଛନ୍ତି ମୋଟାମୋଟି ଭାବରେ ସ୍ୱସ୍ତିନୀ ବ୍ରତ ଜୀବନ ବୃଦ୍ଧିର ଗୋଟେ ସୁନିଶ୍ଚିତ ପଥ, ବଞ୍ଚିବା ଓ ବଢିବାର ସୁନିଶ୍ଚିତ ପଥ। ଯୋଉ କଥା କହୁଥିଲି, ଇଷ୍ଟଭୂତି ହ୍ୟୁମାନ ରିସୋର୍ସ ଟାକୁ ତାର ଅବକ୍ଷୟକୁ ରଖିଦିଏ। ସ୍ୱସ୍ତିନୀଟା ଆମ ଭିତରେ ଯୋଉ ବିକାଶ ହବାର, ବିବର୍ତ୍ତିତ ହବାର, ଇଭଲ୍ଭ ହବାର ଯୋଉ ଆବେଗ ଅଛି, ମାନେ ବଢିବାକୁ ଚାହୁଁ, ଖାଲି ବଞ୍ଚିବାକୁ ଚାହୁଁନୁ, ବଢିବାକୁ ଚାହୁଁ, ଏଇଟା ଆମର ସତାର କ୍ଷୁଧା। This is what is called libido, initial urge of life. Life wants to thrive and to evolve. ତା ଭିତରେ ଏଇ ଯୋଉ ଅଛି ଏଇ ବଢିବା, ଇଭଲ୍ୟୁସନ, ଏଇଟା ସ୍ୱସ୍ତିନୀ କରେ। ତେଣୁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀ ଭିତରେ ଦେଇ ସ୍ପଷ୍ଟ ଭାବରେ କହିଦେଲେ, ସ୍ୱସ୍ତିନୀ ଯେଜନ କରେ, ସ୍ୱସ୍ତିନୀ ଯେଜନ କରେ, ଜୀବନ ବୃଦ୍ଧି ତାରେই ଧରେ, ଧର୍ମ থাকে বাহান হয়ে তার বাঞ্চা বাড়ার উন্নয়নে, মহাজ্যোতি বিকিরণে অন্তরায়ে করেই ଚୁରମାର। ଅର୍ଥାତ୍ ଯାହା ସବୁ ଅନ୍ତର ତାକୁ ଚୁରମାର କରିକି ଏଇଭଳିଆ ସେ ମଣିଷ ପାଖରେ ଯିଏ କରେ, ଯିଏ ମଣିଷ ଏଇ ସ୍ୱସ୍ତିନୀ ପାଳନ କରେ, ଜୀବନ ବୃଦ୍ଧି ତା ପାଖରେ ନିଶ୍ଚୟ ଅଛି। ଅର୍ଥାତ୍ ଜୀବନ ବୃଦ୍ଧି ତା ପାଖକୁ ଅଟୋମେଟିକ ଆସିଯିବ, ତାରେଇ ଧରେ, ତାକୁ ଧରେ। ଧର୍ମ ତାକୁ ବାହାନ ହେଇକି, ତାର ବାହାନ ହେଇକି ଧର୍ମ ତାକୁ ଚଲାଏ। କୁଆଡ଼ିକି ଚଲେଇବ? ବଞ୍ଚିବା, ବଢିବା ଏବଂ ଉନ୍ନତି ଆଡ଼କୁ ନେଇଯିବ। ଆଉ ତା ଭିତରୁ ଏଇଭଳିଆ ଗୋଟେ ଲାଇଫର ଅର୍ଜଟା ଗ୍ଲୋ କରେ, ଗ୍ଲୋ ବିକିରଣ କରେ, ଜଳ ଜାଜଲ୍ୟମାନ ହେଇ ଉଠେ ଏଇ ମହାଜ୍ୟୋତି ବିକିରଣ। ସେଇ ଜ୍ୟୋତିଟା ବିକିରଣ କରିକି, ଜୀବନ ଶକ୍ତି ବିକିରଣ କରିକି, ତା ଭିତରେ ଶକ୍ତି, ସାମର୍ଥ୍ୟ, ଡିଭାଇନ ପାୱାର, ଡିଭାଇନ ପ୍ରମ୍ପଟିଂ, ଯାହା ସବୁ ନିରୋଧ, ଯାହା ସବୁ ବିରୋଧ, ତାକୁ ସବୁ ଦୂର କରି ଚୁରମାର କରିଦିଏ। ତେଣୁ ସ୍ୱସ୍ତିନୀ କଲେ ଆମେ ସହଜ ଭାବରେ ବୁଝୁ, ସହଜ ଭାବରେ ଯାହା ବୁଝୁ, ସେଇ କଥାଟି ଆପଣ ଆଗରେ ମୁଁ କହିଗଲି। ତେଣୁ ସ୍ୱସ୍ତିନୀ କହିଲେ ଶୁଧୁ ଅର୍ଘ୍ୟ ନିବେଦନ ନୁହେଁ, ଏକଥା ମନେ ରଖିବା ଦରକାର। ଅର୍ଘ୍ୟ ନିବେଦନ କରିଦେଲେ ହେଇଗଲା ସ୍ୱସ୍ତିନୀ, ବୁଝିହେଲା? ଠାକୁର କହିଲେ ସ୍ୱସ୍ତିନୀର ଯେଉଁ ପାଞ୍ଚଟା ନୀତିର କଥା ମୁଁ କହିଛି, ସେ ସବୁ ଗୁଡ଼ିକୁ ନିଷ୍ଠା ସହକାରେ ପାଳନ କରିବା ଦରକାର, ତାହେଲେ ସ୍ୱସ୍ତିନୀ ପୂର୍ଣ୍ଣ ହୁଏ, ନହେଲେ ସ୍ୱସ୍ତିନୀ ପୂର୍ଣ୍ଣ ହୁଏ ନା। ଓକେ, ନିଷ୍ଠାର ସହିତ ସେ ପ୍ରତିଟି ନିୟମକୁ କଣ୍ଟାଏ କଣ୍ଟାଏ ପାଳନ କରିବା ଦରକାର, ତେବେ ସ୍ୱସ୍ତିନୀ ପୂର୍ଣ୍ଣ ହବ। ଯିଏ ଯେପରି ହେଉ, ଏ ସ୍ୱସ୍ତିନୀ ବ୍ରତ ଯଦି କେହି କରେ ନିଷ୍ଠାର ସହ, ସେ ବଡ ହବ ହିଁ। ଏ କଥା ଠାକୁର ସ୍ପଷ୍ଟ ଭାବରେ ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପଢିବେ, ସେଇଥିରେ କହିଦେଲେ। ତେଣୁ ଠାକୁର ପୁଣି ବାଣୀ ପ୍ରଦାନ କରିକି କହିଲେ, ଅନୁସୃତି ଗ୍ରନ୍ଥରେ ପଢିବେ, ଆପଣମାନେ ପଢିଥିବେ ଯେ ସ୍ୱସ୍ତିନୀର ପାଞ୍ଚଟି ନୀତିରେ ଯେଟି ପାଳନ କରଛ ନା, ସେଇଟି ଯେନ ବିପାକ ପଥେ ଆନତେ ପାରେ ଲାଞ୍ଛନା। ଯୋଉ ନୀତିଟା, ପାଞ୍ଚଟା ନୀତି ଦେଲେ କହିଲି, ସେଥିରୁ ଯୋଉ ଗୋଟେ ନୀତିଟା ପାଳନ କରୁଛ ନାହିଁ, ସେଇ ପାଳନ ନ କରିବା ଯୋଗୁ ବିପାକ ପଥରେ ଆପଣଙ୍କୁ ନେଇଯାଇପାରେ, ଲାଞ୍ଛନା ଆଣିପାରେ। ତେଣୁ ଜୀବନରେ ଯଦି ବଡ ହବାକୁ ଇଚ୍ଛା ଅଛି, ତେବେ ସ୍ୱସ୍ତିନୀ ଦରକାର ଏକାନ୍ତ ଭାବରେ। ଠାକୁର କହିଲେ যতই বড় হোক না রে যে জন, যেই যত বড় হোক না কেন, ভর দুনিয়ার মাঝে যেমন করে হোক জানিস তাই স্বস্তিনী আছে। ଯଦି କେହି ବି ଆପଣ ତଥାକଥିତ ଆପଣଙ୍କ ସତ୍ସଙ୍ଗ ତ ସେ ଆସିନି, ଠାକୁରଙ୍କ ଦୀକ୍ଷା ନେଇନି, ସ୍ୱସ୍ତିନୀ କଥା ଛାଡ଼ିଦିଅ, କିନ୍ତୁ ଏତେ ବଡ ବଡ ଲୋକ କେମିତି ହେଇଯାଇଛନ୍ତି? ଏ ପ୍ରଶ୍ନ ଆସୁନା? ଟାଟା ବିର୍ଲା ଡାଲମିଆ ହୟତ ସମସ୍ତେ ସତ୍ସଙ୍ଗ ନେଇନାହାନ୍ତି, କିନ୍ତୁ ଏତେ ବଡ ଲୋକ କେମିତି ହେଲେ? ଠାକୁର କହୁଛନ୍ତି ଯେ ଯେତେ ବଡ ହଉନା କାହିଁକି ଏ ସାରା ଦୁନିଆରେ, ସିଏ ଯେମିତି ହେଲେ ବି ଯୋଉ ପ୍ରକାରରେ ସ୍ୱସ୍ତିନୀର କୌଣସି ଗୋଟାଏ ନିୟମ ଠିକ ଭାବରେ ମାନେ। କଥା ପ୍ରସଙ୍ଗରେ ଠାକୁର କହୁଛନ୍ତି, ଆପଣମାନେ ଲକ୍ଷ୍ୟ କରି ଦେଖିବେ, ଜୀବନରେ ଯେଉଁମାନେ ପ୍ରକୃତରେ ବଡ ହୋଇଛନ୍ତି, ପ୍ରକୃତରେ ମିଛରେ ମିଛିକା ନୁହଁ, ସେମାନଙ୍କ ଚରିତ୍ରରେ ସ୍ୱସ୍ତିନୀର ନୀତି ନିୟମ କିଛି ନା କିଛି ମୂର୍ତ୍ତ ଅଛି ହିଁ, ନତୁବା ସେ ବଡ ହେଇପାରି ନଥାନ୍ତା। ଏଇ ପାଞ୍ଚଟା ନୀତି ଯଦି କାହାରି ବି ଚରିତ୍ରରେ ମୂର୍ତ୍ତ ହୁଏ, ତାହେଲେ ସେ ଗୋଟାଏ ଦିଗ୍ପାଳ ହୋଇ ଉଠିବ। ଦିଗ୍ପାଳ କହନ୍ତିନି ବା ଦିଗ୍ପାଳ ହେଇ ଉଠିବ ହିଁ। ସେ ଚାଷୀ ହଉ, ବାସୀ ହଉ, ମୂଢ ହଉ, ମଜୁରିଆ ହଉ, କୁଲି ହଉ, ମେହନ୍ତର ହଉ, ଯିଏ ବି ହଉ। ଆପଣ ଦେଖିଛନ୍ତି, ଆଜି ଉଦାହରଣ ମୁଁ ଦଉନି, ଏତେ ଉଦାହରଣ ଆପଣ ସବୁ ଜାଣିଛନ୍ତି। ଏଇ ସ୍ତରର ଲୋକମାନେ ଉନ୍ନୀତ ହେଇକି ସେ ବଡ ହେଇଛନ୍ତି, ତା ପଛରେ ନିଶ୍ଚିତ ଭାବରେ ସ୍ୱସ୍ତିନୀର ଯେକୌଣସି ଗୋଟେ ନୀତି ନିୟମକୁ ସେ ଏଇ ପଞ୍ଚନୀତି ଭିତରୁ କିଛି ପାଳନ କରିଛି ହିଁ।
ତେଣୁ ପ୍ରତ୍ୟହ ବିଶ୍ଳେଷଣ କରି ଦେଖିବାକୁ ପଡିବ। ମତେ ଦେଖିବାକୁ ପଡିବ ଯେ ମୁଁ ଏ ପାଞ୍ଚଟା ନୀତିରୁ କେଉଁଠି କିପରି ପରିପାଳନ କରିଛି ନା ନାହିଁ। ଓକେ, ପ୍ରତିଦିନ ଯଦି କରେ ତେବେ ଏ କରୋନା 19 ଭଳିଆ ମହାଯୁଦ୍ଧ ଭଳିଆ ଦୁର୍ଦୈବ ହାତରୁ ନିଶ୍ଚୟ ନିଶ୍ଚୟ ମୁଁ ଅନ୍ତତଃ ଗୋଟେ କୌଣସି ବି ବାଟ ଦେଇ ଖସିଯିବି। କୋଉ ଗୋଟେ ବାଟ ଦେଇ ଠାକୁର କହୁଛନ୍ତି ରନ୍ଧ୍ର ଦେଖି ସେ ଖୋଜିକି ପାଇଯାଏ, ଖସିଯାଏ। ଓକେ, ତେଣୁ ଯଜନ ଯାଜ ନିଷ୍ଠବତୀ ସ୍ୱସ୍ତୟିନୀ ସଦାଚାର ପରିପାଳନ କରିବା ଭିତର ଦେଇ ଏଇଭଳି ମଣିଷ ବିକଶିତ ହୁଏ, ବିବର୍ତ୍ତିତ ହୁଏ। ଭାଇ, ଟାଇମ ହେଇଯାଇଛି ବୋଧେ, ମୁଁ ଏଇଠି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଆଉ ଗୋଟେ ସତ୍ସଙ୍ଗରେ ମତେ ଯୋଡ଼ି ହବାର ଅଛି, 8ଟାରୁ ଆରମ୍ଭ ହେଇଗଲାନି କଟକର ବିଶେଷ ସତ୍ସଙ୍ଗ। ତେଣୁ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଆଉ ଥରେ ପ୍ରିୟ ପରମଙ୍କ ପାଖରେ ପ୍ରଣାମ ଜଣାଏ, ପ୍ରାର୍ଥନା ଜଣାଏ ଏବଂ ଏଇଟା ମୋର ବକ୍ତବ୍ୟକୁ ବିରାମ ଦିଏ। ଜୟ ଗୁରୁ।
ଦାଦା ଜୟ ଗୁରୁ। ସୁନ୍ଦର ଆରମ୍ଭ କରିଥିଲେ ମଣିଷ ତିଆରି କାରଖାନା, ଠାକୁରଙ୍କର ମଣିଷ ତିଆରି କାରଖାନା। ଏବଂ ଏଇ କାରଖାନାର ଉଦ୍ଦେଶ୍ୟ ଠାକୁରଙ୍କର ଥିଲା ମଣିଷ ଭିତରେ ମଣିଷ ସମାଜ, ମଣିଷ ଆଜି ଅବକ୍ଷୟ ହେଇଛି କାରଣ ମାନବିକତାର ଅଭାବ, ଏବଂ ସେଇଥିପାଇଁ ଠାକୁରଙ୍କର ମଣିଷ ତିଆରି କାରଖାନା ସୃଷ୍ଟି ଏବଂ କୋଉ କୋଉ ବିଧାନ ବିସ୍ତୃତ ଭାବରେ ଆପଣ ବର୍ଣ୍ଣନା କରିଛନ୍ତି। ଆମମାନେ ଶୁଣି ଏବଂ ପ୍ରେରଣାପୁଷ୍ଟ ନିଶ୍ଚୟ ହେଇଛୁ, ସମସ୍ତେ ମଧ୍ୟ ଶୁଣିକି ପ୍ରେରଣାପୁଷ୍ଟ ହେଇଥିବେ। ଖାଲି ଆଜି ଯୋଉମାନେ ଠାକୁରଙ୍କର ସତମନ୍ତ୍ର ଦୀକ୍ଷିତ ଶରଣାଗତ ଖାଲି ସେମାନେ ନୁହଁ, ଏ ବିଶ୍ୱ ସମସ୍ତେ ମଧ୍ୟ ଆଜି ଏକଥା ବୁଝିଲେଣି ଯେ ମଣିଷ ଭିତରେ ମାନବିକତାର ଅବକ୍ଷୟ ହେଇଛି। ଏ ଗତ କିଛି ଦିନ ତଳେ ପୁରୀ ବୈଷ୍ଣବ ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତିଙ୍କର ମନ୍ତବ୍ୟ ମଧ୍ୟ ସେୟା ଥିଲା, ମାନବିକତା ହଉଛି ବଡ ଧର୍ମ ଏବଂ ଯୋଉ ମାନବିକତା ଅଭାବ ଯୋଉଠି ସେଇଠି ଧର୍ମର କ୍ଷୟ। ତେଣୁ ଏ ମାନବିକତା କେମିତି ହବ, ଠାକୁର ବିଧାନ ଯୋଉ ଦେଲେ, ବିଶେଷ କରି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ, ଏବଂ ୟା ଉପରେ ବେଶୀ ଗୁରୁତ୍ୱ ଭାବରେ ବିସ୍ତୃତ ଭାବରେ ଆପଣ ଆଲୋଚନା କରିଛନ୍ତି। ନିଶ୍ଚୟ ମୁଁ ଭାବୁଛି ଆପଣ ଯୋଉମାନେ ଶୁଣୁଥିଲେ ସେମାନେ ପ୍ରେରଣାପୁଷ୍ଟ ହେଇଥିବେ। ତେଣୁ ଆପଣ ଠାକୁରଙ୍କର ଅପାର କରୁଣା ଲାଭ କରନ୍ତୁ ଆପଣ ଏବଂ କରୁଣାପୃଷ୍ଟ ଅପାର କରୁଣା ଲାଭ କରନ୍ତୁ ଠାକୁରଙ୍କର, ଏଇଭଳି ଆମକୁ ପ୍ରେରଣା ପୁଷ୍ଟ କରନ୍ତୁ ଏବଂ ଆବଶ୍ୟକ ବେଳେ ଆମକୁ ମଧ୍ୟ ସହଯୋଗ କରନ୍ତୁ। ଏଇ ଆଶା ରଖି ମୁଁ ଆପଣଙ୍କ ସାର୍ବିକ ମଙ୍ଗଳ କାମନା କରି ପରମ ଦୟାଲଙ୍କ ରାତୁଳ ଚରଣ ତଳେ ପ୍ରାର୍ଥନା ଜଣାଏ। ଜୟ ଗୁରୁ। ଜୟ ଗୁରୁ ଦାଦା, ଜୟ ଗୁରୁ। ଆଉ ଏକ ବିଶେଷ ସୂଚନା ମୁଁ ଦବା ପାଇଁ ଚାହୁଁଛି ଏଠି, ଯେ ଏଇ ସୂଚନାଟି ହେଲା ଏଇଆ ଯେ ଆମମାନଙ୍କ ମନରେ ଅନେକ ସମୟରେ ସନ୍ଦେହ ହୁଏ ଠାକୁରଙ୍କ ପାଖରେ କି ପ୍ରକାର ଭୋଗ ଲଗାଯିବ। ଏଇ କଥାଟା ମୁଁ ଶୁଣିଥିଲି ଆଜି ଆଶ୍ରମରୁ ଯାହା ନିର୍ଦ୍ଦେଶ ଆସିଛି, ତେଣୁ ସେଇ କଥାଟି କହିଦଉଛି ଯେ କି ପ୍ରକାର ଭୋଗ ଲଗାଯିବ। ଅନେକ କୁହନ୍ତି ଯେ ଇଷ୍ଟବୃତ୍ତି ତ ଦଉଛ, ଆଉ ଭୋଗର କଣ ଆବଶ୍ୟକତା ଅଛି? ଅନେକ ମଧ୍ୟ ଖଇ ଉଖୁଡା ଭୋଗ ଲଗାନ୍ତି, କେହି ବି ଚିନି ମିଶ୍ରି ଭୋଗ ଲଗେଇ ଦିଅନ୍ତି। ତେଣୁ ଆଶ୍ରମରୁ ଯାହା ନିର୍ଦ୍ଦେଶ ଆସିଛି ଏବଂ ସେ ସତ୍ସଙ୍ଗରେ ମଧ୍ୟ ଜଣେ ବରିଷ୍ଠ ରୀତିକ କହୁଥିଲେ ଯେ ଆଶ୍ରମରୁ ନିର୍ଦ୍ଦେଶ ଆସିଛି ଗୋଟା ଫଳ କିମ୍ବା ବାତାସା ଭୋଗ କରିବେ ଏବଂ ଏ ଗୋଟା ଫଳ କାଟିବେ ନାହିଁ, କେବଳ ବିପ୍ର ଭାଇମାନେ କାଟିକି ଭୋଗ ଲଗେଇ ପାରିବେ ଏବଂ ଛେନା ଭୋଗ ମଧ୍ୟ ବିପ୍ର ଭାଇମାନେ ଲଗେଇ ପାରିବେ। ଆଉ ଅନ୍ୟମାନେ କେବଳ ଗୋଟା ଫଳ କିମ୍ବା ବାତାସା ଭୋଗ ଦେବେ ଠାକୁରଙ୍କ ପାଖରେ। ଆଉ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ଆମର ସମାପନୀ ସଙ୍ଗୀତ ଗାନ କରିବେ ଠାକୁରଙ୍କର ଯାଜକର୍ମୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ। ତାପରେ ପରେ ଠାକୁରଙ୍କର ପବିତ୍ର ଯାଜକର୍ମୀ ଶ୍ରୀଯୁକ୍ତ ଶେଷଦେବ ଖଟୁଆ ଧ୍ୱନି ଦେଇ ଏ ସତ୍ସଙ୍ଗ ସମାପ୍ତ କରିବେ। ମୁଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ପପି ଭାଇଙ୍କୁ ଅନୁରୋଧ କରୁଛି ସେ ସମାପନୀ ସଙ୍ଗୀତ ଗାନ କରିବେ। ଜୟ ଗୁରୁ। ଜୟ ଗୁରୁ। ପ୍ରଫୁଲ୍ଲ କୁମାର ସାହୁ ଭାଇ, ପପି ଭାଇ ଲିଙ୍କରେ ନାହାନ୍ତି କି? ପପି ଭାଇ, ପପି ଭାଇ ଲିଙ୍କରେ ନାହାନ୍ତି କି? ସମାପନୀ ସଙ୍ଗୀତ ଗାନ କରିବେ ପପି ଭାଇ, ସମାପନୀ ସଙ୍ଗୀତ ଗାନ କରନ୍ତୁ।
ଦାଦା, ତାଙ୍କୁ କୋ ହୋଷ୍ଟ କରିନାହାନ୍ତି କି?
ମୁଁ ନା, ପପି ଭାଇ ନାହାନ୍ତି। ହଁ। ପପି ଭାଇ ନାହାନ୍ତି।
ଆଚ୍ଛା, ଦୀପାୟନ କୁହନ୍ତୁ, କୀର୍ତ୍ତନଟା କରିକି କରିଦେବା ସମାପନ।
ହ୍ୟାଲୋ।
ଦୀପାୟନ ଭାଇ।
ହଁ, କିଏ?
ଦୀପାୟନ ଆମର।
ହଁ।
ଦୀପାୟନ।
ଦୀପାୟନ, ହଁ, ଦୀପାୟନ ଭାଇ, ସେ ଗାନ କରିବେ, ସମାପନ ସଙ୍ଗୀତ ଗାନ କରନ୍ତୁ।
ଅଛି।
ଦୀପାୟନ ଭାଇ, ନେଟ୍ ପ୍ରୋବ୍ଲେମ ହଉଛି କି ଟିକେ?
ଜୟଗୁରୁ ଦାଦା, ମୁଁ ଗାଁରେ ଅଛି।
ତାର ଶେଷଦେବ ଭାଇ, ତମେ ଜୟ ସମାପନ ସଙ୍ଗୀତ କରି ଧ୍ୱନି ଦେଇ। ଶେଷଦେବ ଭାଇ ସମାପନୀ ସଙ୍ଗୀତ କରି ଧ୍ୱନି ଦେଇଦିଅ। ଶେଷଦେବ ଭାଇ, ଶେଷଦେବ ଖଟୁଆ ଯାଜକ କର୍ମୀ ଅନୁରୋଧ କରୁଛି, ସେ ସମାପନୀ ସଙ୍ଗୀତ କରି ଧ୍ୱନି ଦେଇଦେବେ।
ଶେଷ ଭାଇ ବି ନାହିଁ। ଆମର ଶୁଭ ଭାଇ।
ଶୁଭ ଭାଇ ଦେଇ ଦିଅନ୍ତୁ।
ଶୁଭ ଭାଇ କୁହନ୍ତୁ।
ହଁ, ସମାପନୀ ସଙ୍ଗୀତ କରି ଧ୍ୱନି ଦେଇଦିଅନ୍ତୁ।
ଶୁଭ ଭାଇ ଅଛି, ଶୁଭ ଭାଇ।
ଦାଦା, ଶୁଭୁଛି ମୋ ଭଏସ?
ହଁ, ଶୁଭୁଛି, ଶୁଭୁଛି, ଶୁଭୁଛି।
ଆଜ୍ଞା, ଜୟ ରାଧେ ରାଧେ କରିଦଉଛି ଆଜ୍ଞା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲୋ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବଲୋ ହରି ହରି। ହରି ନାମେ ପରମ ବ୍ରହ୍ମ, জীবেরি মূল ধর্ম, ধর্ম কুকর্ম ছাড় রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে। ছাড় রে মন ভবের আশা, অজপা নামে করো রে নেশা। রাধে গোবিন্দ নামটি বদনে লইয়ে নয়ন নিরে সদা ভাসরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে। রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে। ছাড় রে মন কপট চাতুরি, বদনে বলো হরি হরি। হরি বল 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 হরি বল। হরি নামে পরম ব্রহ্ম, জীবেরি মূল ধর্ম, ধর্ম কুকর্ম ছাড় রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে। ছাড় রে মন ভবের আশা, অজপা নামে করো রে নেশা। রাধা বল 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 ରାଧା ବୋଲ, ରାଧା ବୋଲ, ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ বলো রে, রাধে গোবিন্দ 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 বলে সদা ডাকরে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে, জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বলো রে। তা ধ্বনি দিয়ে দিবি? বন্দে পুরুষোত্তমম, বন্দে পুরুষোত্তমম, বন্দে পুরুষোত্তমম। परम प्रेममय श्री श्री ठाकुर अनुकूल चंद्र जी की जय। परम प्रेममय श्री श्री ठाकुर चंद्र जी की जय। परम प्रेममय श्री श्री ठाकुर अनुकूल चंद्र जी की जय। परमाराध्या जगत जननी श्री श्री बड़मा की जय। परमाराध्या जगत जननी श्री श्री बड़मा की जय। परमाराध्या जगत जननी श्री श्री बड़मा की जय। परम पूज्य पाद श्री श्री बड़दा की जय। परम पूज्य पाद श्री श्री बड़दा की जय। परम पूज्य पाद श्री श्री बड़दा की जय। परम पूज्य पाद श्री श्री आचार्य देव की जय। परम पूज्य पाद श्री श्री आचार्य देव की जय। परम पूज्य पाद श्री श्री आचार्य देव की जय। सत संग की जय। सत संग की जय। वंदे पुरुषोत्तमम, वंदे आचार्य पितृन, वंदे मातृवर्गान, वंदे इष्ट दैवतम, वंदे पुरुषोत्तमम, वंदे पुरुषोत्तमम। परम प्रेममय श्री श्री ठाकुर अनुकूल चंद्र जी की जय।
ଜୟ ଜୟ ଗୁରୁ, ଜୟ।
ଜୟ ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ
ଜୟ ଗୁରୁ। ସମସ୍ତ ମାନଙ୍କୁ ଜୟ ଗୁରୁ।
ଜୟ
ରାଜା ମାନଙ୍କୁ ଜୟ ଗୁରୁ। ସମସ୍ତ ମା ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ସାନି ଭାଇ ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ।